Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ଷଷ୍ଠ ଅଧ୍ୟାୟ, ମାନବୀୟ ବିପତ୍ତି ଓ ପରିଚାଳନା। ବିପତ୍ତି କ'ଣ, ଏଇଟା ତୁମେ ପୂର୍ବ ଚାପ୍ଟରରେ ପଢ଼ିଥିଲ, ଏଇ ନବମ ଶ୍ରେଣୀ ଭୂଗୋଳ ବହିରେ ଥିଲା। ଜାଣିଛ, ବିପତ୍ତି ଆମର ପ୍ରାକୃତିକ ଉପାୟରେ ହୋଇଥାଏ, ତା ସହିତ ମନୁଷ୍ୟକୃତ ମଧ୍ୟ ହୋଇଥାଏ। ମାନେ ପ୍ରକୃତିରୁ ଅଟୋମେଟିକ୍ ମଧ୍ୟ ବିପତ୍ତି ଗୁଡ଼ିକ ସବୁ ଆସିଥାଏ, ଯେମିତିକି ଆମର ଭୂମିକମ୍ପ ହେଉ, ସୁନାମି, ଆଗ୍ନେୟଗିରି ଉଦ୍ଗୀରଣ ଏସବୁ ହୋଇଥାଏ ଏବଂ ମନୁଷ୍ୟକୃତ ବିପତ୍ତି ମଧ୍ୟ ବହୁତ ଗୁଡ଼ିଏ ଅଛି। ତ ପ୍ରାକୃତିକ ବିପତ୍ତି କିପରି ହୁଏ, ତା'ର ପ୍ରତିକାର କିପରି କରାଯିବ, ଏସବୁ ତୁମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିରେ ପଢ଼ିଥିଲ, ସମସ୍ତଙ୍କର ମନେ ଥିବ। କିନ୍ତୁ ଏବେ ନବମ ଶ୍ରେଣୀ ଭୂଗୋଳ ବହିରେ ଆମେ ପଢ଼ିବା ମାନବୀୟ ବିପତ୍ତି, ମାନେ ମଣିଷ ଦ୍ୱାରା କ'ଣ କ'ଣ ସବୁ ବିପତ୍ତି ହେଉଛି, କିପରି ହେଉଛି ଏବଂ ତା'ର ପରିଚାଳନା କିପରି କରାଯିବ, ସେ ବିଷୟରେ ମଧ୍ୟ ଆମେ ଏଇ ପାଠରେ ଆଲୋଚନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ତୁମମାନଙ୍କୁ ବୁଝେଇବି, ମନେ ରହିଯିବ। ଓକେ, ତ ଷ୍ଟାର୍ଟ କରିବା ଆମେ। ଦେଖ, ବିପତ୍ତି ନାନା ରୂପରେ ଆସିଥାଏ। କେତେବେଳେ ଏହା ପ୍ରକୃତି ସୃଷ୍ଟ ତ ଆଉ କେତେବେଳେ ମାନବୀୟ କାର୍ଯ୍ୟକଳାପ ତଥା ଉଦାସୀନତା ଏଥିପାଇଁ ଦାୟୀ ଅଟେ। ମାନେ ଆମେ ଜାଣିଛେ, ବିପତ୍ତି ବିଭିନ୍ନ ପ୍ରକାରର ଆସିଥାଉଛି। କେତେବେଳେ ପ୍ରକୃତି ଦ୍ୱାରା ସେ ଆପେ ଆପେ ହୋଇଥାଉଛି ତ ଆଉ କେତେବେଳେ ମନୁଷ୍ୟ ତା ପାଇଁ ଦାୟୀ ଅଟେ। ମନୁଷ୍ୟ ବିଭିନ୍ନ କାର୍ଯ୍ୟକଳାପ କରୁଛି, ଯେମିତି ଆମର ଏବେ ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଥିଲା, ତ ବୋମ୍ ପକାପକି ମାରାମାରି ହେଇକି ସବୁ ବିପତ୍ତି ଚାଲିଥିଲା। ଆଉ କ'ଣ, ଭୋପାଳ ଗ୍ୟାସ୍ ଦୁର୍ଘଟଣା, ଯେଉଁଠି ମନୁଷ୍ୟର ଉଦାସୀନତା ଏଥିପାଇଁ ଦାୟୀ ବା ମନୁଷ୍ୟ ଟିକେ ଭୁଲଭାଲ କରିଦେଉଛି, ଜାଣି ଜାଣି କରିନି, ତଥାପି ସେଠି କ'ଣ ହେଲା, ଏତେ ବଡ଼ ଗ୍ୟାସ୍ର ଯେଉଁ ବିସ୍ଫୋରଣ ଘଟିଲା, ସମସ୍ତେ ମରିଥିବେ। ଠିକ୍ ଅଛି, ତ ଏଥିପାଇଁ କୁହାଯାଉଛି ବିପତ୍ତି ପ୍ରକୃତି ଦ୍ୱାରା ହେଉଛି ତ ଆଉ କେତେବେଳେ ମନୁଷ୍ୟ ଦ୍ୱାରା ମଧ୍ୟ ସେ ଘଟିଥାଉଛି। ଜନସଂଖ୍ୟା ବୃଦ୍ଧି ତଥା ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅଗ୍ରଗତି ସହ ତାଳ ଦେଇ ମାନବୀୟ ବିପତ୍ତିର ପ୍ରକାର ଓ ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ଯେତେ ବଢ଼ି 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 ଚାଲିଛି, ମନୁଷ୍ୟ କ'ଣ କରୁଛି? ବିଜ୍ଞାନରେ ଅଗ୍ରଗତି ଘଟାଉଛି, କାରିଗରୀ ବିଦ୍ୟାରେ ମଧ୍ୟ ଅଗ୍ରଗତି ଘଟାଉଛି। ଏହାଦ୍ୱାରା ବିପତ୍ତି ସୁନିଶ୍ଚିତ ହେବାକୁ ଯାଉଛି। ହେଲା, ନହେଲେ ତ ହେଇନଥାନ୍ତା। ଜନସଂଖ୍ୟା ଯେତେ ଅଧିକ ବଢ଼ୁଛନ୍ତି, ଆବଶ୍ୟକତା ପୂରଣ ପାଇଁ ବୋଲି ଆମକୁ ବିଭିନ୍ନ ଟେକ୍ନୋଲୋଜିର ସାହାଯ୍ୟ ନେବାକୁ ପଡ଼ୁଛି। ଟେକ୍ନୋଲୋଜି ବଢ଼ିବ କେମିତି? ଯେତେବେଳେ ସାଇନ୍ସ କ୍ଷେତ୍ରରେ ଅଧିକ କାମ କରିବାକୁ ପଡ଼ିବ, କାରିଗରୀ କ୍ଷେତ୍ରରେ ଅଧିକ କାମ କରିବାକୁ ପଡ଼ିବ। ଯେହେତୁ ଏସବୁ କ୍ଷେତ୍ରରେ ଅଧିକରୁ ଅଧିକ କାମ କରିବାକୁ ପଡ଼ୁଛି, ତେଣୁ ଅଧିକରୁ ଅଧିକ ବିପତ୍ତି ମଧ୍ୟ ପଡ଼ୁଛି। ଫର୍ ଏକ୍ଜାମ୍ପଲ୍, ସଡ଼କ ଦୁର୍ଘଟଣା। ଦେଖ, ଆଗରୁ ଏତେ ସବୁ ହେଉଥିଲା କି? ଯେତେବେଳେ ମନୁଷ୍ୟ ପାଖରେ ଗାଡ଼ି ବସ୍ କିଛି ନଥିଲା, କିଛି ହେଉନଥିଲା। ଯେତେବେଳେ ବିଜ୍ଞାନ ଅଗ୍ରଗତି ଘଟିଲା, ମନୁଷ୍ୟ ଧୀରେ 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 ଯାନବାହନ ଆବିଷ୍କାର କରିବାରେ ଚାଲିଲା, ଉଦ୍ଭାବନ କଲା। ହେଲା, ତେବେ କ'ଣ ନା ସଡ଼କରେ ମଧ୍ୟ ପ୍ରାୟ ସବୁ ଦୁର୍ଘଟଣା ଗୁଡ଼ିକ ଦେଖିଥିବ। ପ୍ରାୟ ଗାଡ଼ି ବସ୍ ମଡ଼ାମଡ଼ି ହେଉଛନ୍ତି, କେତେ ଲୋକ ସଂଖ୍ୟା କେତେ ମରୁଛନ୍ତି, କେତେ କ'ଣ ତୁମେ ସବୁ ଜାଣିପାରୁଥିବ। ତ ଜନସଂଖ୍ୟା ବଢ଼ିବା ଯୋଗୁଁ ଆବଶ୍ୟକତା ପୂରଣ ପାଇଁ ଆମର ବିପତ୍ତି ମଧ୍ୟ ଆପେ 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 ବଢ଼ି ବଢ଼ି ଚାଲିଛି। କେତେକ ମାନବୀୟ ବିପତ୍ତି ଉଦ୍ଦେଶ୍ୟମୂଳକ ହୋଇଥିବା ବେଳେ ଅନ୍ୟ ଗୁଡ଼ିକ ଆକସ୍ମିକ ବା ପରିଚାଳନାଗତ ତ୍ରୁଟି ଯୋଗୁଁ ସଂଘଟିତ ହୋଇଥାଏ। କିଛି କିଛି ମନୁଷ୍ୟ ଜାଣି ଜାଣି କରୁଛି, ମନୁଷ୍ୟର ଉଦ୍ଦେଶ୍ୟ ପୂରଣ କରିବା ପାଇଁ କରୁଛି। ଫର୍ ଏକ୍ଜାମ୍ପଲ୍, ରୁଷିଆ ୟୁକ୍ରେନ୍ ଭିତରେ ଲଢ଼େଇ ଚାଲିଛି ବା ଭାରତ ପାକିସ୍ତାନ ଭିତରେ ଲଢ଼େଇ ଚାଲିଲା, ତ ବମ୍ ଫିଙ୍ଗା ଫିଙ୍ଗି ମାରାମାରି ସେମାନେ ଚାଲୁଛନ୍ତି, ଏଇଟା କିଛି ଉଦ୍ଦେଶ୍ୟ ରଖି କରୁଛନ୍ତି। ତ ଆଉ କିଛି କିଛି ଆକସ୍ମିକ ବା ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉଛି, ଯେମିତି ମୁଁ ତୁମକୁ ଟିକେ ତଳେ କହିଲି, ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେଲା, ମାନେ ଅଟୋମେଟିକ୍ ହେଇଗଲା ନା, ସେଇଟା ମଣିଷ କ'ଣ ଜାଣି ଜାଣି କରିଥିଲେ କି ନାହିଁ? ତଥାପି ସେଇ ଭିତରେ ସେ ଯେଉଁ ଥିଲା ଏତେ ବଡ଼ ଇଣ୍ଡଷ୍ଟ୍ରି, ସେ ଭିତରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ଏତେ ବଡ଼ ଦୁର୍ଘଟଣା ଘଟିଥିଲା। ଏଗୁଡ଼ିକର ପ୍ରଭାବ କ୍ଷଣିକ ବା ଦୀର୍ଘସ୍ଥାୟୀ ହୋଇଥାଇପାରେ। ମାନେ କିଛି କିଛି ବିପତ୍ତିର ପ୍ରଭାବ କ୍ଷଣିକ, ମାନେ ଅଳ୍ପ ସମୟ ଭିତରେ ଆସିବ, ସବୁ କିଛି ଚୁରମାର କରିଦେବ। ଆଉ କିଛି ଦୀର୍ଘସ୍ଥାୟୀ, ମାନେ ବହୁତ ଦିନ ପର୍ଯ୍ୟନ୍ତ ସେ ବିପତ୍ତି ଚାଲିଥାଇପାରେ ବା ତା ପ୍ରଭାବଟା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଯେମିତି ଆମର ହିରୋସୀମା ନାଗାସାକିରେ ଯେଉଁ ବମ୍ ପଡ଼ିଥିଲା ନା, ଏବେ ମଧ୍ୟ ସେଠାକାର ଲୋକମାନେ ତା'ର ପରିଣାମ ଭୋଗୁଛନ୍ତି। ସେଠି ଏବେ ବି ଘାସ ମଧ୍ୟ ଟିକେ ଉଠୁନି ସେ ଏରିଆରେ, ଏତେ ବଡ଼ ପରମାଣୁ ବୋମା ପଡ଼ି ଯେଉଁ ବ୍ଲାଷ୍ଟ ହେଇଥିଲା। ବୁଝିପାରୁଛ? ସେଟା ଦୀର୍ଘସ୍ଥାୟୀ ହେଇଗଲା। ଆଉ କୋଉଟା ଗୋଟେ କ୍ଷଣିକ, ମାନେ ଭୂମିକମ୍ପ ହେଲା, ଅଳ୍ପ ଟିକେ ଦୁବୁକିନା କ'ଣ କଲା, ସେତିକି ସମୟରେ ସେ ସବୁ କିଛି ବନ୍ଦ କରିଦେଲା, ଶେଷ। ଏମିତି ଚାଲିଥାଉ ସବୁ। କଳକାରଖାନା ଗୁଡ଼ିକରୁ ଗ୍ୟାସ୍ ଲିକ୍ ହେଉଛି, ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରୁ ହାନିକାରକ ରଶ୍ମି ବିକିରଣ ହେଉଛି, ଆଣବିକ ବିସ୍ଫୋରଣ, ଆତଙ୍କବାଦୀ ତଥା ଅନ୍ତର୍ଘାତୀ କାର୍ଯ୍ୟକଳାପ ଆଦି ଆକସ୍ମିକ ଭାବେ ସଂଘଟିତ ହୋଇଥାଏ। ଏସବୁ ଯେ ଆକସ୍ମିକ ଭାବେ ହେଉଛି। ହେଲା, ଏବେ ଟିକେ ତଳେ ପଡ଼ିଲେ ନା କି ଆକସ୍ମିକ ଭାବେ ମଧ୍ୟ କିଛି କିଛି ବିପତ୍ତି ଘଟିଥାଉଛି। କ'ଣ କ'ଣ ନା କଳକାରଖାନାରୁ ଯେଉଁ ଗ୍ୟାସ୍ ଗୁଡ଼ିକ ସବୁ ଲିକ୍ ହେଇଯାଉଛି, ଜାଣିନଥାଉଛ, ଅଟୋମେଟିକ୍ ଗ୍ୟାସ୍ ବାହାରି ପଡ଼ିଲା। ଆଣବିକ ଶକ୍ତି କେନ୍ଦ୍ର ଗୁଡ଼ିକରୁ ହାନିକାରକ ରଶ୍ମି ବିକିରଣ। ଆଣବିକ ଶକ୍ତି କେନ୍ଦ୍ରରେ ସେମାନେ ସବୁ ପରମାଣୁ ଅସ୍ତ୍ର ତିଆରି କରିବା ପାଇଁ ରିସର୍ଚ୍ଚ କରୁଛନ୍ତି। ସେଠି କ'ଣ ହେଉଛି ନା ହାନିକାରକ ରଶ୍ମି ଗୁଡ଼ିକ ସବୁ ବିକିରଣ ହେବ। କେମିତି ରେଡ଼ିଏସନ୍ ଏତେ ବଢ଼ି ବଢ଼ିଯିବ, କେହି ଜାଣିପାରିବେନି। କିଛି ସମୟ ପରେ ଧରା ପଡ଼ିବ କି ହଁ, ଏମିତି କିଛି କ୍ଷତି ଘଟିବାକୁ ଯାଉଛି ବୋଲି। ଆଣବିକ ବିସ୍ଫୋରଣ, କିଛି ଗୋଟେ ଟେଷ୍ଟ ଚାଲୁଛି, ଯଦି ବ୍ଲାଷ୍ଟ ହେଇଗଲା ତ ବହୁତ ବଡ଼ ସେଠି କ୍ଷତି ଘଟୁଛି। ଆତଙ୍କବାଦୀ ତଥା ଆନ୍ତର୍ଜାତୀୟ କାର୍ଯ୍ୟକଳାପ ହେଲା, ଆତଙ୍କବାଦୀ ବା ଆନ୍ତର୍ଜାତୀୟ କାର୍ଯ୍ୟକଳାପ ସବୁ ଘଟିଥାଉଛି, ସେମାନେ ଜାଣିନଥାଉଛି, ତାଙ୍କ ସେ ଯେଉଁ ଶିବିର ଭିତରେ ଥାଉଛନ୍ତି, ଅନ୍ୟ ଦେଶ ଆସିଲା, ହଠାତ୍ ବୋମ୍ ପକେଇ ପଡ଼ିଲା, ଆକସ୍ମିକ ନା ତାଙ୍କ ପାଇଁ ଜିନିଷଟା ଗୋଟେ। ତ ଏସବୁ ଗଲା ଗୋଟେ ଗୋଟେ କ'ଣ ଆକସ୍ମିକ ଭାବରେ ଏମିତି ବିପତ୍ତି ଘଟିଥାଉଛି। ତୈଳବାହୀ ଜାହାଜରୁ ପ୍ରାକୃତିକ ତୈଳ ନିର୍ଗମନ ତଥା ଅବିରତ ପ୍ରଦୂଷଣ ଆଦି ଦୀର୍ଘକାଳୀନ ମାନବୀୟ ବିପତ୍ତିର ଉଦାହରଣ।
ଦୀର୍ଘକାଳୀନ ମାନବୀୟ ବିପତ୍ତି କ'ଣ? ତୈଳବାହୀ ଜାହାଜରୁ ଯଦି ପ୍ରାକୃତିକ ତୈଳ ନିର୍ଗମନ ହେଇଗଲା, ହେଲା, ଜାହାଜରୁ ପ୍ରାକୃତିକ ତୈଳ ଆସିଲା, ନିର୍ଗମନ ହେଇଗଲା ସେଠି, ତ କ'ଣ ହେବ? ଯେଉଁ ପ୍ରଦୂଷଣ ଘଟିବ ସେଠି ଜଳରେ, ବହୁତ ଏତେ ପରିମାଣର ଯେଉଁ ଆସିଥିବ ସବୁ ତୈଳ ଗୁଡ଼ିକ ପାଣିରେ ମିଶିବ, ପ୍ରାକୃତିକ ଗ୍ୟାସ୍ ମିଶିବ ପାଣିରେ, ସେ ପାଣିକୁ ତ ସେ ବିଷାକ୍ତ କରିବ। ହଠାତ୍ ବା କମ୍ ସମୟରେ ଆମେ ତାକୁ ସଫା କରିପାରିବାନି, ତାକୁ କ୍ଲିନ୍ କରିପାରିବାନି। ତ ତାର ପ୍ରଭାବଟା କ'ଣ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏତେ ବିଶାଳ ସମୁଦ୍ର, ଏତେ ପାଣି ଭିତରେ କେମିତି ତାକୁ କ୍ଲିନ୍ କରିବ? ହେବନି ନା। ତାର ପ୍ରଭାବ କ'ଣ ବହୁତ ଦିନ ପର୍ଯ୍ୟନ୍ତ ରହିବ। ତେଣୁ ଏଇଟା କ'ଣ ଯିବ? ଦୀର୍ଘକାଳୀନ ମାନବ ବିପତ୍ତିରେ ଯିବ। ଏଇଟା ଗୋଟିଏ ହେଲା। ପରୀକ୍ଷାରେ ପ୍ରଶ୍ନ ଆସିପାରିବ, ଦୀର୍ଘକାଳୀନ ମାନବ ବିପତ୍ତିର ଉଦାହରଣ ଦିଅ, ଆକସ୍ମିକ ଭାବେ ସଂଗଠିତ ବିପତ୍ତିର କିଛି ଉଦାହରଣ ଦିଅ। ବୁଝିପାରୁଛ ନା? ତ ମନେ ରଖିବେ ସବୁ ଗୁଡ଼ିକ। ଯୁଦ୍ଧ ତଥା ସଶସ୍ତ୍ର ସଂଘର୍ଷ ମାନବ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ଏଇଟା ତୁମେ ଜାଣିଛ, ପିଲାବେଳୁ ତୁମେ ଜାଣି ଜାଣି ଆସିଛ। କିଛି ନହେଲେ ତୁମେ ଏଇଟା ଜାଣିଥିବ, ଭାରତ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ଚାଲୁଛି, ଏ ସଂଘର୍ଷଟା ମାନେ କେତେ ଯେ କାଳରୁ ଏଇଟା ଲାଗି ରହିଛି ତାର ଠିକଣା ନାହିଁ। ଏବେ ବି ଚାଲୁଛି, ଆଗରୁ ଚାଲୁଥିଲା, ଇତିହାସ ବେଳେ ବି ଚାଲୁଥିଲା, ଯେମିତି ରାଜା ରାଜା ଭିତରେ ଲଢ଼େଇ ଚାଲୁଥିଲେ ସମସ୍ତେ। ଠିକ୍ ଅଛି। ତାପରେ ପରେ ଆସିଲା ଆମର ଯେମିତି ସବୁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଏବେ ବି ସେ ଚାଲିଛି। ରୁଷିଆ ୟୁକ୍ରେନ୍ ଭିତରେ ଲଢ଼େଇ ଚାଲିଛି, ଇଣ୍ଡିଆ ପାକିସ୍ତାନ ଭିତରେ, ଇଣ୍ଡିଆ ଚାଇନା ଭିତରେ ପ୍ରାୟ ଟାଇମ୍ ଲଢ଼େଇ ଚାଲିଥାଉଛି। ମାନେ ଏଇଟା କୁହାଯାଉଛି କ'ଣ? ମାନବ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କ'ଣଟା? ଯୁଦ୍ଧ ତଥା ସଶସ୍ତ୍ର ସଂଘର୍ଷ। ଯେଉଁ ଯୁଦ୍ଧକୁ ନେଇ ଯେଉଁ ସଂଘର୍ଷ କରୁଛନ୍ତି ପରସ୍ପର ଦେଶ ଦେଶ ଭିତରେ, ଏଇଟା ଚାଲିଛି ଏମିତି ଏଇକା। ଦେଶ ଗୋଟେ ଦେଶ ଭିତରେ ମଧ୍ୟ ଏମିତି କରୁଛି, ନକ୍ସଲ ଆଉ ପୋଲିସ ବା ନକ୍ସଲ ଆର୍ମି ଭିତରେ, ଦେଶ ଭିତରେ ଲାଗୁଛି, ଦେଶ ବାହାରେ ଲାଗୁଛି, ସବୁଆଡ଼େ ଯୁଦ୍ଧ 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 ଚାଲୁଛି ଚାରିଆଡ଼େ। କେତେକ କ୍ଷେତ୍ରରେ ଏଗୁଡ଼ିକର ପ୍ରଭାବ ସୁଦୂର ପ୍ରସାର ହୋଇଥାଏ। ତେବେ ସମସ୍ତ ମାନବୀୟ ବିପତ୍ତି ଗୁଡ଼ିକ ସାମାଜିକ, ପରିବହନଗତ, ପାରିସ୍ଥିତିକ ବିପତ୍ତି ଶ୍ରେଣୀଭୁକ୍ତ କରାଯାଇପାରେ। ମାନେ କେତେକ କ୍ଷେତ୍ରରେ ଏ ବିପତ୍ତି ଗୁଡ଼ିକ ସୁଦୂର ପ୍ରସାର ହୋଇଥାଇପାରେ। ମାନେ ଗୋଟେ ଜାଗାରେ ବିପତ୍ତି ସୃଷ୍ଟି ହୁଏ, କିନ୍ତୁ ତାର ପ୍ରଭାବଟା ବହୁତ ଦୂର ଦୂର ପର୍ଯ୍ୟନ୍ତ ପଡ଼ିକି ରହିବ। ଯେମିତିକି ଯେଉଁ ବିସ୍ଫୋରଣ ହେଉଛି, ପରମାଣୁ ବୋମା ପଡ଼ିଥିଲା ହିରୋସୀମା ନାଗାସାକି ସହର ଦୁଇଟାରେ ଜାପାନର, ସେ ସମୟରେ ଯେଉଁଠି ପଡ଼ିଥିଲା ଖାଲି ସେଇଟା ନାହିଁ, ତାଠୁ ହଜାର ହଜାର କିଲୋମିଟର ଦୂର ପର୍ଯ୍ୟନ୍ତ ତାର ପ୍ରଭାବଟା ପଡ଼ିଥିଲା। ଓକେ, ତ ତାପରେ ଲେଖା ହେଲେ କ'ଣ, ଯେତିକି ଆମର ମାନବୀୟ ବିପତ୍ତି ଅଛି ନା, ସବୁଗୁଡ଼ିକ ଟୋଟାଲ୍ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାମାଜିକ, ଆଉ ଗୋଟେ ପରିବହନଗତ, ଆଉ ଗୋଟେ ପାରିସ୍ଥିତିକ। ଏପରି ଭାବରେ ଆମର ମାନବୀୟ ବିପତ୍ତିକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ମନେ ରଖ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆସିପାରେ, ମାନବୀୟ ବିପତ୍ତିକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? 1, 2, 3, 4। ତ ଆନ୍ସର କ'ଣ କରିବ? 3କୁ ତୁମେ ଟିକ୍ ମାରିବ। ଓକେ, ତ ଚାଲ ଏବେ ଗୋଟେ ଗୋଟେ ବିପତ୍ତି ବିଷୟରେ ପଢ଼ିବା, ତାର କିପରି ପ୍ରତିକାର କରାଯିବ ସେ ବିଷୟରେ ଆମେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି ସଡ଼କ ଦୁର୍ଘଟଣା। ଏଇଟା ଜାଣିଛ, ଆମର ଇଣ୍ଡିଆରେ ହଉ କି ୱାର୍ଲଡରେ ଯଦି ମ୍ୟାକ୍ସିମମ୍ ଡେଥ୍ ଘଟୁଛି, ତାର ମେଜର ଫ୍ୟାକ୍ଟର ହେଉଛି ରୋଡ଼ ଆକ୍ସିଡେଣ୍ଟ। ଯେତିକି ସବୁ ଯେଉଁ ଲୋକମାନଙ୍କର ମୃତ୍ୟୁ ଘଟୁଛି ବା ଯେଉଁ ଇଞ୍ଜୁରି ହେଉଛି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାର ସବୁଠୁ ବଡ଼ କାରଣ କ'ଣ? ସବୁଠୁ ବଡ଼ କାରଣ ହେଉଛି ରୋଡ଼ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ଦ୍ୱାରା ହିଁ ଅଧିକାଂଶ ଲୋକଙ୍କ ଜୀବନ ଚାଲିଥାଉଛି। ଡେଲି ସବୁ ସହରରେ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ଘଟିଥାଉଛି। ଏଇଟା ତୁମେ ଜାଣିଥିବ। କିଛି କିଛି ନ୍ୟୁଜ୍ରେ ଆସୁଛି ତ କିଛି କିଛି ନ୍ୟୁଜ୍ରେ ଆସୁନି, ତେଣୁ ଆମେ ଜାଣିପାରୁନାହାନ୍ତି। ବଟ୍ ପ୍ରତି ସହରରେ କେଉଁ କେଉଁ ଜାଗାରେ କିଛି ନା କିଛି ଡେଲି ଭାବରେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଦେଖ, ସଡ଼କ ଦୁର୍ଘଟଣା ଭାରତ ସମେତ ସମଗ୍ର ପୃଥିବୀରେ ଏକ ଗମ୍ଭୀର ସମସ୍ୟା ରୂପେ ଉଭା ହୋଇଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ତଥା ଆହତଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏଇଟା ଜାଣିଛ, ଏଇଟା ମୁଁ କ'ଣ ବୁଝେଇବି ଏଥିରେ? ସବୁ ସହଜ ଅଛି। ମାନେ ଭାରତର କି ପୃଥିବୀର ସବୁଠି ସଡ଼କ ଦୁର୍ଘଟଣା ଗୋଟେ ବହୁତ ବଡ଼ ଚିନ୍ତାଜନକ ପରିସ୍ଥିତି ଘଟିଛି। ଆଉ ଦିନକୁ ଦିନ ଏହାର ସଂଖ୍ୟା ମଧ୍ୟ କ'ଣ, ଦୁର୍ଘଟଣାଟା ମଧ୍ୟ ବଢ଼ି ବଢ଼ି ଯାଉଛି। ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ରହିଛି। ହେଲା, ସଡ଼କ ଦୁର୍ଘଟଣାରେ ଭାରତ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ। କାହିଁକିନା ଆମର ଭାରତର ଯେତିକି ଏରିଆ ନାହିଁ କି, ଯେତିକି ଭାରତ ଅଛି ନା, ସେଇ ଏରିଆ ବା ଏକକ କ୍ଷେତ୍ରଫଳରେ ଜନସଂଖ୍ୟା ସବୁଠୁ ଅଧିକ ଏଇଟା ହେଉଛି ଭାରତରେ ଅଛି। ଓକେ, ସେଥିପାଇଁ ବୋଲି ଛୋଟ ସହର ହେଲେ ମଧ୍ୟ ଯେହେତୁ ସେଠି ଜନସଂଖ୍ୟା ବହୁତ ଅଧିକ, ଅଧିକ ଗାଡ଼ି ବସ୍ ଯିବା ଆସିବା ହେଉଛନ୍ତି, ତେଣୁ ଆକ୍ସିଡେଣ୍ଟ ବହୁତ ଘଟୁଛି। କିନ୍ତୁ ଚୀନରେ କାହିଁକି ହେଉନି? ତମେ କୁହ, ସାର୍, ଚୀନରେ ତ ବହୁତ ଜନସଂଖ୍ୟା, କିନ୍ତୁ କାହିଁକି ହେଉନି? କାହିଁକିନା ଚୀନର ଏରିଆ ବହୁତ ବଡ଼ ହେଲା, କ୍ଷେତ୍ରଫଳ ବହୁତ ଅଧିକ ଅଛି ଭାରତ ଅପେକ୍ଷା। ତ ଆମର ମନେକର ଏତିକି ଜାଗାରେ 10 ଜଣ ରହୁଛନ୍ତି ନା, ତ ଚୀନର ଏତିକି ଜାଗାରେ କେତେ ରହୁଛନ୍ତି? ମାତ୍ର 3 ଜଣ ରହୁଛନ୍ତି। ବୁଝିପାରୁଛ ନା? ସେଥିପାଇଁ ଅଧିକ କେଉଁଠି ଘଟଣା ହେବ? ଏଠି ହେବ, ଏଠି କମ୍ ହେବ। ଓକେ, ସେଥିପାଇଁ ଲେଖା ହେଲା କ'ଣ, ପୃଥିବୀର ସମସ୍ତ ଦେଶ ଗୁଡ଼ିକ ଭିତରେ ରୋଡ଼ ଆକ୍ସିଡେଣ୍ଟରେ ବା ସଡ଼କ ଦୁର୍ଘଟଣାରେ ସବୁଠୁ ଅଧିକ ହେଉଛି ଗୋଟେ ବା ଏକ ନମ୍ବରରେ କିଏ ଅଛି? ଭାରତ ପ୍ରଥମ ସ୍ଥାନରେ ଅଛି। ଅନ୍ୟାନ୍ୟ ଦୁର୍ଘଟଣା ତୁଳନାରେ ସଡ଼କ ଦୁର୍ଘଟଣା ଯୋଗୁଁ ସର୍ବାଧିକ ମୃତ୍ୟୁ ଘଟୁଛି। ଏଇଟା ମୁଁ ତୁମକୁ ଟିକେ ତଳେ କହିଲି କି ଯେଉଁ ମୃତ୍ୟୁ ଘଟୁଛି ତାର ଅନ୍ୟ ଅପେକ୍ଷା, ଅନ୍ୟ କାରଣ ଅପେକ୍ଷା ମେନ୍ ଯେଉଁ ଫ୍ୟାକ୍ଟର ରହିଛି ବା ମେନ୍ କଜ୍ ହେଉଛି କ'ଣ? ସଡ଼କ ଦୁର୍ଘଟଣା। ଉଦ୍ବେଗର ବିଷୟ ଯେ ଶିକ୍ଷାର୍ଥୀ, କିଶୋର କିଶୋରୀ ତଥା ରୋଜଗାରକ୍ଷମ ବ୍ୟକ୍ତିମାନେ ବିଶେଷ ଭାବରେ ସଡ଼କ ଦୁର୍ଘଟଣାରେ ଶିକାର ହେଉଛନ୍ତି। ଶିକ୍ଷାର୍ଥୀ ହେଉ, ଯୁବକ ଯୁବତୀ ହେଉ, ଛୋଟ ଛୋଟ ପିଲାମାନେ ହେଉ, ରୋଜଗାରକ୍ଷମ ବ୍ୟକ୍ତିମାନେ ଯେଉଁମାନେ କି ଡେଲି ଅଫିସ୍ ଯିବା ଆସିବା କରୁଛନ୍ତି, ଏମାନେ ସବୁ ପ୍ରାୟ କ'ଣ ସଡ଼କ ଦୁର୍ଘଟଣାରେ ଏମାନେ ହିଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବୁଢ଼ା ବୁଢ଼ୀମାନେ ଅଧିକ କମ୍ ପଡ଼ୁଛନ୍ତି। ଆକ୍ଚୁଆଲି କ'ଣ, ଆକ୍ଚୁଆଲି ଏମାନ ହେଉଛି ଦେଶର ଭବିଷ୍ୟତ। ଯିଏ ଚାକିରି କରୁଛି ସେମାନେ ଯେତେ ଅଧିକ, ମାନେ ସେମାନେ ଯଦି ବଞ୍ଚିକି ରହିଥାଏ, ତାହେଲେ କ'ଣ ଦେଶର ଇକୋନୋମି, ଆମ ଅର୍ଥନୀତି ବଢ଼ିଥାନ୍ତା। ଯେଉଁ ଛାତ୍ରଛାତ୍ରୀମାନଙ୍କ ଦୁର୍ଘଟଣା ଦ୍ୱାରା ମୃତ୍ୟୁ ଘଟୁଛି, ସଡ଼କ ଦୁର୍ଘଟଣା, ସେମାନେ ଯଦି ବଞ୍ଚି ରହିଥାଏ ତାହେଲେ କ'ଣ ହେଇଥାନ୍ତା? ଆମର ଯେଉଁ ଶିକ୍ଷା ପାଇଁ, ମାନେ ଆକ୍ଚୁଆଲି କ'ଣ, ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ, ବୁଝିପାରୁଛ ନା? ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଛାତ୍ରଛାତ୍ରୀମାନଙ୍କ ଦୁର୍ଘଟଣା ହେବା କଥା ନାହିଁ କି ଯେଉଁ ଯୁବକ ଯୁବତୀ ବା ଯେଉଁମାନେ ରୋଜଗାରକ୍ଷମ ବ୍ୟକ୍ତି ସେମାନଙ୍କର ହେବା କଥା ନାହିଁ। ଆକ୍ଚୁଆଲି କାହାର, ମାନେ ଯାହାର ହେବା କଥା ସେମାନଙ୍କର ନ ହୋଇ ଏମାନଙ୍କର ଦୁର୍ଘଟଣା ଘଟୁଛି। ତେଣୁ ଏଇଟା ଗୋଟେ ବଡ଼, ବହୁତ ବଡ଼ ଚିନ୍ତାର ବିଷୟ। ମୃତାହତଙ୍କ ମଧ୍ୟରେ ଅଧିକାଂଶ ପଥଚାରୀ, ସାଇକେଲ ଓ ମୋଟର ସାଇକେଲ ଆରୋହୀ ଅନ୍ତର୍ଭୁକ୍ତ। ଅଧିକାଂଶ କ'ଣ? ପଥଚାରୀ, ମାନେ ତୁମେ ରାସ୍ତାରେ ଚାଲି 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 ଯାଉଥିବ, ତୁମର କିଛି ଭୁଲ ନଥିବ, କିନ୍ତୁ କ'ଣ ହେଇଥିବ ନା ପଛ ଆଡ଼େ ଗୋଟେ ଟ୍ରକ୍ କ'ଣ କରିଥିବ, ସେ ଟ୍ରକ୍ ଡ୍ରାଇଭର ମଦ ପିଇ ଗାଡ଼ି ଚଲାଉଥିବ, ତୁମକୁ ଲଗେଇଦେବ। ତ କ'ଣ ହେବ ସେଠି? ତୁମର ଆକ୍ସିଡେଣ୍ଟ ହେବ। ତୁମେ କେତେ ସତର୍କ ରହିଲେ ମଧ୍ୟ କ'ଣ ହେବ? ହେବାଟା ହେବ ଆକ୍ସିଡେଣ୍ଟ, ବୁଝିପାରୁଛ ନା? ସେହିପରି ଆଉ ବେଳେବେଳେ କ'ଣ ହେଉଛି ନା ଗୋଟେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି, ମାନେ ଚାଲି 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 ରୋଡ଼ ସେପଟେ କ୍ରସ୍ କରୁଛନ୍ତି, କଲାବେଳେ ସେମାନେ ଦେଖୁନାହାନ୍ତି ଗାଡ଼ି ଆସୁଛି ବୋଲି ମାଡ଼ି ପଳାଉଛନ୍ତି, ତ ନିହାତି ସେମାନଙ୍କୁ ମଧ୍ୟ ଧକ୍କା ହେବ। ଓକେ, ତ ଏମାନେ ହେଉଛନ୍ତି କ'ଣ? ପଥଚାରୀ, ମାନେ ଯିଏ ପାଦରେ ଚାଲୁଛନ୍ତି। ସାଇକେଲରେ ମଧ୍ୟ ସେମାନେ ଧୀରେ ଧୀରେ ଚାଲୁଛନ୍ତି, କିଏ ଆଣି ଗାଡ଼ି ଲଗାଇଦେଲା, କିଏ କ'ଣ ଲଗାଇଦେଲା। ସେମାନେ ସାଇକେଲ ବାଲା କାହାକୁ ଯଦି ଲଗାଉଛି, ଏହାଦ୍ୱାରା କିଛି ଆକ୍ସିଡେଣ୍ଟ ହେଉଛି, ତାହେଲେ ବେଶୀ ବଡ଼ ହେବନି, କାହିଁକିନା ସାଇକେଲ ଦ୍ୱାରା କ'ଣ ବେଶୀ ମାଡ଼ ହେବନି। କିନ୍ତୁ ଯଦି ଜଣେ ସାଇକେଲରେ ଯାଉଛି ଆଉ ଜଣେ ଆସି କୌଣସି ଦ୍ରୁତ ବେଗ ବାଲା ଗାଡ଼ିରେ ଆଣି ତାକୁ ଆକ୍ସିଡେଣ୍ଟ କଲା, ତାହେଲେ କ'ଣ ଏମାନେ ହିଁ ମୃତ୍ୟୁ ମୁଖରେ ପଡ଼ିବେ, ସାଇକେଲ ବାଲା ହିଁ। ଓକେ, ମୋଟର ସାଇକେଲ ମାନେ ଯେଉଁ ବାଇକ୍ରେ ଯେଉଁମାନେ ଯାଉଛନ୍ତି, ଏମାନଙ୍କର ଅଧିକ ଆକ୍ସିଡେଣ୍ଟ ଘଟିବ, ଠିକ୍ ଅଛି। କିନ୍ତୁ କାର୍ରେ, ବସ୍ରେ, ଟ୍ରକ୍ରେ ଏମାନଙ୍କର ହେବନି, କାହିଁକିନା 4 ଚକିଆ, 8 ଚକିଆ, 10 ଚକିଆ ଏମିତି ରହୁଛି, ବା ଟ୍ରେନ୍ରେ ମଧ୍ୟ ବହୁତ ଚକ ରହିଛି, ତ ସେମାନଙ୍କର ବେଶୀ ହୁଏନି, କାହିଁକିନା ଯଦି ବି ଆକ୍ସିଡେଣ୍ଟ ହେଲା ସେମାନେ ଯାତ୍ରୀମାନେ କେବେ ବି ଯାନରୁ ବାହାରକୁ ବାହାରିବେନି। କିନ୍ତୁ ଏମାନେ କ'ଣ, ପଥଚାରୀମାନଙ୍କୁ ଆଣିକି ଯଦି ଲଗେଇଲା, ଗୋଟେ କାର୍ ଗଲା, ଆକୁ ଲଗେଇଲା, ଜଣେ ଚାଲି ଚାଲି ଯାଉଛି, ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେବ କାହାର? ଆର ହେବ ନା, ପଥଚାରୀ ହେବ ନା। କାର୍ ବାଲାର କ'ଣ ହେବ କି? ତାର କିଛି ହେବନି, କାହିଁକିନା ସେ ତ ଗାଡ଼ି ଭିତରେ ବସିଛି, ତା ଭିତରେ ପାସେଞ୍ଜର ମାନେ ମଧ୍ୟ ବସିଛନ୍ତି। ତେଣୁକରି କୁହାଯାଉଛି କ'ଣ କି ଏମାନେ ପ୍ରାୟ ମୁଖ୍ୟତଃ ଶିକାର ହେଉଛନ୍ତି କାହାର? ଏ ଯେଉଁ ରୋଡ଼ ଆକ୍ସିଡେଣ୍ଟର। ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ବା ଶାରୀରିକ ତଥା ମାନସିକ ଅକ୍ଷମତା ଏବଂ ଶ୍ରମ ଦିବସ ହାନି ଯୋଗୁଁ ବିଭିନ୍ନ ସାମାଜିକ ତଥା ଆର୍ଥିକ ସମସ୍ୟାମାନ ସୃଷ୍ଟି ହେଉଛି। ତ ଯେ ଆର୍ଥିକ ସମସ୍ୟା କାହିଁକି ସୃଷ୍ଟି ହେଉଛି? କାହିଁକି ନା ପରିବାରର ରୋଜଗାରକ୍ଷମ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଯାଉଛି। ମୁଁ ତୁମକୁ ଟିକେ ତଳେ କହିଲି, ରୋଜଗାରକ୍ଷମ ବ୍ୟକ୍ତିମାନଙ୍କର ମୃତ୍ୟୁ ଘଟିବା ଦ୍ୱାରା କ'ଣ ହେବ? ଏକରେ ଦେଶର ଅର୍ଥନୀତି କମିବ, ଦୁଇରେ ଯେଉଁ ପରିବାର ଯିଏ ଆକ୍ଚୁଆଲି ଲାଳନ ପାଳନ କରିବା କଥା ଯେଉଁ ଲୋକ, ତାର ଆକ୍ସିଡେଣ୍ଟ ଘଟୁଛି, ତ କ'ଣ ହେବ? ସେ ପରିବାରର ବିଭିନ୍ନ ଆର୍ଥିକ ସମସ୍ୟା ହେବ, ଠିକ୍ ଅଛି। ତା ମୃତ୍ୟୁ ହେଉ କିମ୍ବା ତା'ର ଶାରୀରିକ କି ମାନସିକ ଅକ୍ଷମତା ହେଉ, ଠିକ୍ ଅଛି, ବା ଶ୍ରମ ଦିବସ ହାନି ହେଉ, ଏସବୁ ହେଉଛି କାହିଁକିନା ସେ ଯଦି ଅକାମୀ ହେଇଯିବ, ତାର ଆକ୍ସିଡେଣ୍ଟରେ ହାତ ଗୋଡ଼ କିଛି କଟିଲା, ତ ତାର କ'ଣ ହେବ? ତା ଶ୍ରମ କରିପାରିବନି, ସେ ରୋଜଗାର କରିପାରିବନି, ତାହେଲେ କ'ଣ ହେବ? ବିଭିନ୍ନ ପ୍ରକାର ସବୁ ପାରିବାରିକ ସମସ୍ୟା ଗୁଡ଼ିକ ଦେଖାଯିବ। ଓକେ, ଆଜିକାଲି ଯାନବାହନର ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଭାରତରେ ମୋଟ 63.71 ଲକ୍ଷ କିଲୋମିଟର ଲମ୍ବ ରାସ୍ତା ରହିଛି। ଭାରତରେ ମୋଟ ଯେଉଁ ରାସ୍ତା ରହିଛି କେତେ? 2019 ମାର୍ଚ୍ଚ ସୁଦ୍ଧା ଏମିତି ମାନେ କାଲକୁଲେସନ୍ କରାହେଇଥିଲା, ହେଲା। ତାପରେ ବୋଧେ କରାହେଇନି, କିନ୍ତୁ ବା ଯଦି ବି କରାହେଇଛି ତ ଲେଖା ହେଇନି ବୁକ୍ରେ। 2019 ମସିହା ମାର୍ଚ୍ଚ ସୁଦ୍ଧା ଯେଉଁ କାଲକୁଲେସନ୍ କରାଯାଇଥିଲା ରୋଡ଼ର ଲେନ୍ଥ, ସେଟା କେତେ? 63.71 ଲକ୍ଷ କିଲୋମିଟର। ଏତିକି ଦୈର୍ଘ୍ୟର ରୋଡ଼ ପୁରା ଭାରତରେ କ'ଣ ବିଛେଇକି ଅଛି, ଲମ୍ବା ରାସ୍ତା ଅଛି। ସେଥିରେ ଦୈନିକ ପ୍ରାୟ ଆଉ ହଁ, ସେଥିରେ ଦୈନିକ ପ୍ରାୟ 6 କୋଟି ଯାନବାହନ ଯାତାୟାତ କରୁଥିବାର ଜଣାପଡ଼ୁଛି। 135 କୋଟି ଜନସଂଖ୍ୟା, ସେ ଭିତରୁ 6 କୋଟିକା କ'ଣ ଯାନବାହନ ଡେଇଲି ଲାଇଫ୍ରେ ଯିବା ଆସିବା କରୁଛନ୍ତି ରାସ୍ତାରେ। ଆମ ଦେଶରେ 2019 ମସିହାରେ ଏଇଟା କେତେ ହେବ? 4,49,002ଟି ସଡ଼କ ଦୁର୍ଘଟଣା ପଞ୍ଜୀକୃତ ହୋଇଛି। କେବେ? 2019 ମସିହାରେ ଏତିକି ସଂଖ୍ୟକ ସଡ଼କ ଦୁର୍ଘଟଣା ଘଟିଛି। କେନ୍ଦ୍ର ସରକାର ଏ ତଥ୍ୟ ବାହାର କରିଥିଲେ, ଏତିକି ପରିମାଣର ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ 1.5 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା, ହେଲା ନା? ଯେଉଁ 4,49,000 ଆକ୍ସିଡେଣ୍ଟ ଘଟିଥିଲା, ସେ ଭିତରେ 1.5 ଲକ୍ଷ ମାନେ ଚାରି ଭାଗରୁ ଭାଗେ, ଠିକ୍ ଅଛି, ତିନି ଭାଗରୁ ଭାଗେ, ତିନି ଭାଗରୁ ଭାଗେ କ'ଣ ହେଇଛି? ଲୋକଙ୍କ ଡେଥ୍ ହେଇଥିଲା। ଆଉ ବାକି ଯେଉଁ ରହିଲେ ଦୁଇ ଭାଗ, ସେମାନଙ୍କର କ'ଣ ଇଞ୍ଜୁରି ହେଇଥିବ, ହାତ ଗୋଡ଼ ଖଣ୍ଡିଆ କ'ଣ ହେଇଥିବ, ହେଲା। ତ 1.5 ଲକ୍ଷରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଥିଲା, ପ୍ରାୟ 4,50,000ରୁ ଅଧିକ ଲୋକ ଆହତ ହୋଇଥିଲେ, ଠିକ୍ ଅଛି। ତାମିଲନାଡ଼ୁରେ ସର୍ବାଧିକ ଦୁର୍ଘଟଣା ପଞ୍ଜୀକୃତ ହୋଇଥିବା ବେଳେ ଉତ୍ତରପ୍ରଦେଶରେ ସର୍ବାଧିକ ଲୋକଙ୍କ ପ୍ରାଣହାନି ଘଟିଛି। ସବୁଠୁ ବେଶୀ କେଉଁଠି ଦୁର୍ଘଟଣା ଘଟିଥିଲା? ତାମିଲନାଡ଼ୁରେ ଘଟିଛି। ବେଶୀ ଦୁର୍ଘଟଣା ଘଟିଛି ତାମିଲନାଡ଼ୁରେ। ବେଶୀ ପ୍ରାଣହାନି କେଉଁଠି ଘଟିଛି? ଉତ୍ତରପ୍ରଦେଶରେ। ମାନେ ଲୋକମାନଙ୍କ ଡେଥ୍ ଅଧିକ ହେଇଛି। ଆକ୍ସିଡେଣ୍ଟ ଅଛି ଅଧିକ ତାମିଲନାଡ଼ୁରେ, କିନ୍ତୁ ଅଧିକ ଡେଥ୍ ହେଉଛି ଉତ୍ତରପ୍ରଦେଶରେ, ଠିକ୍ ଅଛି। କାହିଁକିନା ମୋତେ ତ ଗୋଟେ ଆର କାରଣ ଲାଗୁଛି କ'ଣ, ତାମିଲନାଡ଼ୁ ଯଦି ବି ଆକ୍ସିଡେଣ୍ଟ ହେଉଛି, ହୁଏତ ସେଠିକାର ଯେଉଁ ମେଡ଼ିକାଲ ଫେସିଲିଟି ପାଇଁ ଲୋକମାନେ ଡେଥ୍ରୁ ବଞ୍ଚି ଯାଉଛନ୍ତି, କିନ୍ତୁ ଏଠି ଉତ୍ତରପ୍ରଦେଶରେ ଟିକେ କମ୍ ହେବା, ହେଲା। ମେଡ଼ିକାଲ ଫେସିଲିଟି ଏତେ ଅଧିକ ନାହିଁ, ତ ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ହେଲା, ହୁଏତ ସଠିକ୍ ଟାଇମ୍ରେ ଆମ୍ବୁଲାନ୍ସ ସେଠି ପହଞ୍ଚି ପାରୁନି କିମ୍ବା ମେଡ଼ିକାଲ ଫେସିଲିଟି ମିଳିପାରୁନି, ଯାହାଦ୍ୱାରା ଲୋକମାନଙ୍କର ମୃତ୍ୟୁବରଣ ଘଟୁଛି। ଜନସଂଖ୍ୟା ବୃଦ୍ଧି ସହିତ ଯାନବାହନର ସଂଖ୍ୟା ବୃଦ୍ଧି ତଥା ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହାର ବଢ଼ି ଚାଲିଛି। ଦୁର୍ଘଟଣା ବଢ଼ିବା କାରଣ କ'ଣ? ଜନସଂଖ୍ୟା ବଢ଼ୁଛି, ଆଉ ମନ ଇଚ୍ଛା ଲୋକମାନେ ସବୁ ଗାଡ଼ି ଚଲାଉଛନ୍ତି, ମଦ ପିଇ ଗାଡ଼ି ଚଲାଉଛନ୍ତି, ଏମିତି ଘଟୁଛି, ଅନ୍ୟମନସ୍କ ରହୁଛନ୍ତି। ଠିକ୍ ଅଛି। ଦେଖ, ତାର ସବୁ କାରଣ ଗୁଡ଼ିକ ଲେଖା ହେଇଛି। ତା ପୂର୍ବରୁ ଏଇଟା ପଢ଼ିଦେବା ଆମେ। ତୁମେ ଜାଣିଛ କି ଭାରତରେ ପ୍ରତିଦିନ ପ୍ରାୟ 1200ରୁ ଉର୍ଦ୍ଧ୍ୱ ସଡ଼କ ଦୁର୍ଘଟଣା 2021 ତଥ୍ୟ ଆଧାରରେ ଘଟୁଛି। ହେଲା, ପ୍ରତିଦିନ ଭାରତରେ 1200ରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ପ୍ରାୟ 440 ଜଣ ବ୍ୟକ୍ତିଙ୍କ ପ୍ରାଣହାନି ଘଟୁଛି। ମୁଁ କହିଲି ତିନି ଭାଗରୁ ଭାଗେ ଲୋକ ମରିଯାଉଛନ୍ତି। ହେଲା, 1200 ଲୋକରୁ ଅଧିକ ଆକ୍ସିଡେଣ୍ଟ ଘଟୁଛି, ସେ ଭିତରୁ 440 ଲୋକ ଖାଲି ମରୁଛନ୍ତି। ମାନେ ହାରାହାରିଟା ବାହାର କରାଯାଏ ଏତିକି। କେବେ କେବେ ଆଉଠୁ ଅଧିକ ତ କେବେ କେବେ ଆଉଠୁ କମ୍ ହେଇପାରେ। ଶତକଡ଼ା 70 ଭାଗ ମୃତକଙ୍କ ବୟସ 18ରୁ 45 ବର୍ଷ। ମାନେ ଆକ୍ଚୁଆଲି ଯେଉଁମାନେ କାମିକିଆ ବା ରୋଜଗାରକ୍ଷମ ବ୍ୟକ୍ତି, ସେମାନଙ୍କର ହିଁ ଡେଥ୍ ଘଟୁଛି। ଯେତେ ଲୋକ ମରିଛନ୍ତି, ମାନ୍ୟ କି 440 ଜଣଙ୍କ ଡେଥ୍ ଘଟିଛି, ତ ତାର 70 ଭାଗ, ଓକେ, ମାନେ ପାଖାପାଖି 300 ଲୋକ, 440ରୁ 300 ଲୋକର ବୟସ କେତେ ନା 18ରୁ 45 ବର୍ଷ। 18ରୁ 45 ମାନେ କ'ଣ? ଏମାନେ ହିଁ ରୋଜଗାରକ୍ଷମ ବ୍ୟକ୍ତି, ଏମାନେ ହିଁ କାମ କରୁଛନ୍ତି ଏବଂ ଇନକମ୍ କରୁଛନ୍ତି, ନିଜ ପରିବାରକୁ ପୋଷୁଛନ୍ତି। ତ ଏମାନଙ୍କର ହିଁ ଡେଥ୍ ଘଟୁଛି। ଓକେ, ତ ସଡ଼କ ଦୁର୍ଘଟଣା ନିହାତି ରୋକିବା ପାଇଁ କିଛି ନା କିଛି କରିବାକୁ ପଡ଼ିବ। ବଟ୍ କ'ଣ କରିବ? ବହୁତ ବଡ଼ ଚିନ୍ତାର ସମସ୍ୟା ହେଇଗଲାଣି ଏଇଟା। ହେଲା, ପ୍ରତିକାର ମଧ୍ୟ ଅଛି, ଆମେ ଆଗକୁ ଆଗକୁ ପଢ଼ିବା। ତାପରେ ଦେଖ, ସଡ଼କ ଦୁର୍ଘଟଣାର କାରଣ କ'ଣ ଅଛି? ସଡ଼କ ଦୁର୍ଘଟଣା ମୁଖ୍ୟତଃ ମନୁଷ୍ୟକୃତ, ମନୁଷ୍ୟ ଦ୍ୱାରା ହିଁ ସଡ଼କ ଦୁର୍ଘଟଣା ଘଟୁଛି। ଖାଲି ଖାଲି ତ ହେଉନି ନା କେବେ ବି। ଗାଡ଼ି ଚାଳକମାନଙ୍କ ତ୍ରୁଟି ପାଇଁ ହିଁ ଅଧିକାଂଶ ଦୁର୍ଘଟଣା ଘଟିଥାଏ। ଗାଡ଼ି ଚାଳକ ସିଏ ଯେଉଁ ଭୁଲ କରୁଛି, ତା ପାଇଁ ହିଁ ସଡ଼କ ଦୁର୍ଘଟଣା ଘଟୁଛି। ବଡ଼ ବଡ଼ ସହର ରାଜପଥ ଗୁଡ଼ିକରେ ଅଧିକ ସଡ଼କ ଦୁର୍ଘଟଣା ଘଟିଥାଏ। ବେଶୀ ଆମର ମେଜର ସିଟି ଗୁଡ଼ିକରେ, ଯେଉଁ ସିଟିରେ ଅଧିକ ଗାଡ଼ି ବସ୍ ଯିବା ଆସିବା କରୁଛନ୍ତି। ଗାଁ ଗହଳିରେ ଏତେ ସଡ଼କ ଦୁର୍ଘଟଣା ଘଟିବନି, କାହିଁକିନା ଗାଡ଼ି ବସ୍ କମ୍, ସମସ୍ତ ପାଖରେ ମଧ୍ୟ ଏତେ ଯାନବାହନ ରହୁନଥାଏ। ବୁଝିପାରୁଛ ନା? ତ ସେଥିପାଇଁ ବେଶୀ ବଡ଼ ବଡ଼ ସହର ହଉ, ରାଜପଥ ଗୁଡ଼ିକରେ ବା ଯେଉଁ ଷ୍ଟେଟ୍ ହାଇୱେ ବୋଲି କହୁଛ, ଏସବୁରେ ଅଧିକାଂଶ ସଡ଼କ ଦୁର୍ଘଟଣା ଘଟୁଛି। ଦିନବେଳା ଅପେକ୍ଷା ରାତ୍ରି ସମୟରେ ଦୁର୍ଘଟଣାର ହାର ଅଧିକ। ହେଲା, ଦିନବେଳା ଅପେକ୍ଷା ରାତିରେ ବେଶୀ ଦୁର୍ଘଟଣା ଘଟୁଛି। ଅବଶ୍ୟ ଯାନ୍ତ୍ରିକ ତ୍ରୁଟି ତଥା ରାସ୍ତାର ଦୁରବସ୍ଥା ଦୁର୍ଘଟଣା ପାଇଁ କେତେକ ପରିମାଣରେ ଦାୟୀ ଅଟେ। ମାନେ ଯାନ୍ତ୍ରିକ ତ୍ରୁଟି ହେଉ, ବେଳେବେଳେ କ'ଣ ବ୍ରେକ୍ ଫେଲ୍ ହେଇଯାଉଛି ଗାଡ଼ିର, କିମ୍ବା ଟର୍ଣ୍ଣିଂ ବେଳେ ସେମାନେ ଠିକ୍ରେ କାମ କରୁନଥିବ ହ୍ୟାଣ୍ଡେଲ୍, ହେଲା, ଏମିତି କିଛି ଅସୁବିଧା ଘଟୁଛି, କିଛି ପରିମାଣ ମଧ୍ୟ ଦାୟୀ ଅଟେ। ମାନେ କୁହାଯାଉନି କି ସବୁବେଳେ କେବଳ ମଣିଷ ପାଇଁ ଦାୟୀ ବୋଲି। ବେଳେବେଳେ କ'ଣ ଏମିତି ଲାଗିଯାଇପାରେ, ଆବସେଣ୍ଟ ମାଇଣ୍ଡ ହେଉ କିମ୍ବା ଯାନ୍ତ୍ରିକ ତ୍ରୁଟି ପାଇଁ ମଧ୍ୟ କିଛି ଆକ୍ସିଡେଣ୍ଟ ଘଟିଯାଉଛି। ଆସ, ସଡ଼କ ଦୁର୍ଘଟଣାର କେତେକ ମୁଖ୍ୟ କାରଣ ସମ୍ବନ୍ଧରେ ଆମେ ଜାଣିବା। କ'ଣ କ'ଣ ସବୁ କାରଣ ଅଛି, ଚାଲ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଗୋଟେ ଗୋଟେ ପଢ଼ିବା ଆମେ। ଫାର୍ଷ୍ଟ ହେଉଛି କ'ଣ? ଦ୍ରୁତ ବେପରୁଆ ଗାଡ଼ି ଚାଳନା। ଦ୍ରୁତ ଏବଂ ବେପରୁଆ ଗାଡ଼ି ଚାଳନା। ଦ୍ରୁତ ମାନେ କ'ଣ? ବହୁତ ସ୍ପିଡ଼ରେ ଗାଡ଼ି ଚଳାଇବା। ବେପରୁଆ ମାନେ ମନ ଇଚ୍ଛା ଗାଡ଼ି ଚଳାଇବା। ଅଧିକାଂଶ ସଡ଼କ ଦୁର୍ଘଟଣା ଚାଳକଙ୍କ ପ୍ରତିଯୋଗିତାମୂଳକ ତଥା ନିୟନ୍ତ୍ରଣହୀନ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଘଟିଥାଏ। ମାନେ କମ୍ପିଟିସନ୍ କରୁଛନ୍ତି, ଦୁଇ ଜଣ ବାଇକ୍ ବାଲା ଥିବେ, କହିବେ ଚା ଦେଖିବା କିଏ ସବୁଠୁ ସ୍ପିଡ଼ ସେଠି ପହଞ୍ଚିବ ସେ ଜାଗାରେ, ଡେଷ୍ଟିନେସନରେ। ତ ସେମାନେ କମ୍ପିଟିସନ୍ କରିକି ଗଲେ, ବାଟରେ ଏତେ ସ୍ପିଡ଼ ଯିବେ ଯେ ବାଟରେ କ'ଣ ହେବ, ଯିଏ ଆସୁ, ଗାଈ ଆସୁ, ବଳଦ ଆସୁ କି ଯେକୌଣସି ଲୋକ ଆସୁ, କିଛି ଦେଖିନି ଲଗେଇଦେବେ। ତ ସେ ଲୋକ ମରିବ, ତା ସହ ଏମାନଙ୍କର ମଧ୍ୟ କ୍ଷତି ଘଟିବ। ଓକେ, ତ ଏଇଟା ହେଉଛି କ'ଣ ଆମର ମେନ୍ ବା ମେଜର ଫ୍ୟାକ୍ଟର। ମୁଖ୍ୟତଃ ଅଳ୍ପ ବୟସର ଯୁବକ ଯୁବତୀମାନଙ୍କ କ୍ଷେତ୍ରରେ ଏ ପ୍ରକାର ମନୋଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ପୁରା ବଡ଼ ଲୋକମାନେ, ବୟସ୍କ ଲୋକମାନେ ଏମିତି କେବେ କରିବେନି, କିମ୍ବା ପୁରା ଛୋଟ ଛୋଟ ପିଲା ଏମିତି କରିବେନି। କରିବ କି ଆକ୍ଚୁଆଲି ଯେତିକି ଯୁବକ ଯୁବତୀମାନେ, ସେମାନଙ୍କ ଭିତରେ ଏ ପ୍ରକାର ଆକାଂକ୍ଷା ଏବଂ ଇଚ୍ଛା ରହିବ କି ଚାଲ ଆମେ କମ୍ପିଟିସନ୍ କରିବା, ଦେଖିବା କିଏ ସ୍ପିଡ଼ରେ ସେ ଜାଗାରେ ପହଞ୍ଚି ପାରୁଛି, କ'ଣ ହେଉଛି, ଏମିତି କରିକିରି ଏମିତି ଚାଲୁଛି। ତ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ମୋର ଗୋଟେ ଫ୍ରେଣ୍ଡ କଥା। ସେ କ'ଣ ଘଟିଛି ନା, ତା'ର ସାଙ୍ଗ ସହିତ ସେ ବାଇକ୍ରେ ବସିକି ଗୋଟେ 50 କିଲୋମିଟର ପରେ ଗୋଟେ ଜାଗାକୁ ଯିବାର ଥିଲା। ହେଲା, ସୁନସାନ ରାସ୍ତା, ରାସ୍ତାରେ ବେଶୀ କିଛି ଲୋକ ମଧ୍ୟ ନଥିଲେ। ତ ତାଙ୍କ ଭିତରେ ଗୋଟେ ବେଟ୍ ପଡ଼ିଲା। ମାନେ ସେ ପଛରେ ବସିଛି, ମୋ ସାଙ୍ଗ ଆଗରେ ଗାଡ଼ି ଚଲାଉଛି। ସେ ପଛରେ ବସିକି କ'ଣ କହିଲା କି ଯଦି ତୁ 5 ମିନିଟ୍ ଭିତରେ, ହେଲା, 5 ମିନିଟ୍ ଭିତରେ ନେକ୍ସଟ 10 କିଲୋମିଟର ନା 20 କିଲୋମିଟର କ'ଣ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ଏତିକି ତୁ କ୍ରସ୍ କରିଦେବୁ, ତାହେଲେ ତୁ ସେଠି ଗଲା ପରେ ମୋ ତରଫରୁ ତୋତେ ସେଠି ତୁ ଯାହା କହିବୁ ରେଷ୍ଟୁରାଣ୍ଟରେ, ତୋତେ ମୁଁ ସେଠି ପାର୍ଟି ଦେବି। ଠିକ୍ ଅଛି, ମୋ ତରଫରୁ ତୋତେ ସେଠି ଟ୍ରିଟ୍ ମିଳିବ। ତ ସେ କ'ଣ କଲା, ବହୁତ ସ୍ପିଡ଼ରେ ମୋଡ଼ି ମୋଡ଼ି ଚାଲିଲା। ସେ ଯେଉଁ ଏକ୍ସିଲେଟର ରହୁଛି, ତାକୁ ବହୁତ ସ୍ପିଡ଼ରେ ସେ ବାଇକ୍ରେ ମୋଡ଼ିଲା। ତ ତାପରେ କ'ଣ ହେଲା, ଏମିତି ଗଲା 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 ଗଲା, ସେ ଯେଉଁ ସ୍ପିଡ଼ ନାହିଁ କି, ଆକ୍ଚୁଆଲି ବାଇକ୍ରେ କ'ଣ ଏଭରେଜ୍ ସ୍ପିଡ଼ ଆମେ 50ରୁ 60 ରଖିବା କଥା ବା 40ରୁ 60 ଭିତରେ ରଖିବା କଥା। କିନ୍ତୁ ସେ କ'ଣ କଲା, ଏତେ ସେ କଣ୍ଟା ଉଠିଲେ ଯେ 120କୁ ଟଚ୍ କଲା। ତାପରେ ବହୁତ ସ୍ପିଡ଼ ଯାଉଛି, ପବନ ବେଗରେ ସେମାନେ ଗତି କରି କରି ଯାଉଛନ୍ତି। ହଠାତ୍ କ'ଣ ହେଇଛି ନା, ଏଇଟା ଯଦି ରୋଡ଼, ତ ସେମାନେ ଏଠି ଅଛନ୍ତି, ଏପଟେ ଗୋଟେ ଟ୍ରକ୍ ଯାଉଛି, ହେଲା, ରୋଡ଼ର ଆଉ ଟ୍ରକ୍ ଏଠି ଯାଉଛି ଏମିତି। ତ ଏତେ ସ୍ପିଡ଼ ଯାଉଛି କି ଆଉ ସେ ଯେ କହିହେବନି। ମାନେ ଆଗରୁ ମାନେ ହଠାତ୍ ଗୋଟେ ଟର୍ଣ୍ଣିଂ ଥିଲା ତା ପଛରୁ, ହେଲା। ମୁଁ ପୁଣି ତ ଚିତ୍ର କରୁଛି, ଏମିତି ଅଛି ଟର୍ଣ୍ଣିଂଟା। ତ ସେ ବାଇକ୍ରେ ଏ ଦୁଇ ଜଣ ଏଠି ଅଛନ୍ତି, ଆଉ ଟ୍ରକ୍ ଗୋଟେ ଅଛି, ଏଠି ଗୋଟେ ଟ୍ରକ୍ ଅଛି, ଏଠି ଗୋଟେ ଟ୍ରକ୍ ଅଛି, ଏଠି ଗୋଟେ ଦୁଇଟା ଟ୍ରକ୍ ଅଛି।
ଏମାନେ ଦେଖିନାହାନ୍ତି, କାହିଁକିନା ଏଇଟା ଟର୍ଣ୍ଣିଂଟା ନା, ଏମାନେ କେବଳ ଏ ରାସ୍ତା ଦେଖୁଛନ୍ତି, ଏ ସାଇଡ଼୍ଟା ଦେଖାଯିବନି ସେମାନଙ୍କୁ। ତ ହଠାତ୍ କ'ଣ କଲେ, ଯେତେ ସ୍ପିଡ଼ ସେମାନେ ଯାଉଥିଲେ, ଯେତେବେଳେ ଟର୍ଣ୍ଣିଂ କାଟିଲେ ଏ ଜାଗାକୁ, ତାପରେ ଦେଖିଲେ ଆଗରେ ଦୁଇଟା ଟ୍ରକ୍ ଅଛି, ତ କିଛି ରାସ୍ତା ନାହିଁ। ସେ ସମୟରେ ଭଗବାନ ଡାକିଦେଲେ, ଭଗବାନ ଯଦି ମୋର କିଛି ଭୁଲ ଅଛି ମୋତେ କ୍ଷମା କରିଦିଅ, କାହିଁକିନା ଏ ଜନ୍ମରେ ମୁଁ ତ ମରିଆଡ଼େ ମରି ଯେମିତି ହେଲେ ବି, ଆଉ ଯାହା ପାପ ଫାପ କରିଛି ମୋତେ କ୍ଷମା କରିଦେବ। ଆଉ ସେଠି ଭଗବାନଙ୍କୁ ଡାକିଦେଲା, ଆଖି ବନ୍ଦ କରିଦେଲା। ତା ପଛ ସାଙ୍ଗ ହାତ ହଲି ହଲି ଟ୍ରକ୍ ବାଲାକୁ ବହୁତ ଜୋରେ ଚିତ୍କାର କରି କହୁଛି, ତୁମେ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ ବୋଲି। ଯାହା ହଉ ଗୋଟେ ମିନିଟ୍ ଭିତରେ ସେମାନେ କ୍ରସ୍ କରିକି ଏଠି ପହଞ୍ଚିଗଲେ। ଆଉ ସେଦିନ ପରଠୁ ମୋର ସେ ଯେଉଁ ଫ୍ରେଣ୍ଡ ଥିଲା, ସେ ପ୍ରମିସ୍ କଲା କେବେ ମୋ ଗାଡ଼ିର କଣ୍ଟା 60ରୁ ଅଧିକ ଉଠେଇବି ନାହିଁ। ଆଉ ସେଦିନ ପରଠୁ ସେ କେବେ ବି ଉଠଉନି, କାହିଁକିନା ତାକୁ ସେଠି ଭଗବାନ ହୁଏତ ଗୋଟେ ଚାନ୍ସ ଦେଲେ କି ଯାହା ଆଉ ଥରେ ଲାଇଫ୍ ବଞ୍ଚେ, ୟସ୍ କରେ, ଆଉ ଏମିତି କେବେ ଚଲଉବୁନୁ, ଏମିତି ହଇରାଣ କରିବୁନୁ। ତ ସେଦିନ ସେ ଶିକ୍ଷା ପାଇଗଲା। ଓକେ, ସେଥିପାଇଁ ପ୍ରାୟ ଯୁବକ ଯୁବତୀମାନେ ହିଁ ଏମିତିକା ସବୁ ଭୁଲଭାଲ କରନ୍ତି। ଯଦି ସେ ଜାଗାରେ ଟିକେ ସେ ଟ୍ରକ୍ କଥା ନ ଶୁଣିକି ଯଦି ପଛ ପିଲାକୁ ନ ଦେଖିକି ଟିକେ ସାଇଡ଼୍ କରିଥାନ୍ତା, ତାହେଲେ ଏତେ ସିରିୟସଲି ଏମାନଙ୍କ ଆକ୍ସିଡେଣ୍ଟ ଘଟିଥାନ୍ତା, ହୁଏତ ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ହେଇଯାଇଥାନ୍ତା। ଓକେ, ସେମିତି ନ ହେଇଛି ଭଲ ହେଇଛି, ବଟ୍ ଯାହା ହଉ ସେମାନେ ଗୋଟେ ଶିକ୍ଷା ପାଇଲେ କି ନାଇଁ ଜୀବନରେ କେବେ କରିବୁନି ବୋଲି। ତେଣୁ ତୁମେମାନେ ମଧ୍ୟ ଏମିତି କର, ଯେ ସାଇକେଲ ଚଲେଇ ଯେଉଁ କମ୍ପିଟିସନ୍ କରୁଛ ସେଟାକୁ ବନ୍ଦ କରିବ ସମସ୍ତେ। ଓକେ, ତାପରେ ଚାଲ ନେକ୍ସଟ କାରଣ ହେଉଛି କ'ଣ? ଚାଳକମାନଙ୍କର ଦକ୍ଷତାର ଅଭାବ। ଚାଳକମାନଙ୍କର ଦକ୍ଷତା ମାନେ ଚଲେଇବାର ଜଣା ନାହିଁ ସେମାନଙ୍କୁ, କିନ୍ତୁ ସେମାନେ କ'ଣ କରୁଛନ୍ତି? ଚଲେଇ ପଡ଼ୁଛନ୍ତି। ଠିକ୍ ଅଛି। ଅଧିକାଂଶ ଗାଡ଼ି ଚାଳକ ତାଲିମ ପ୍ରାପ୍ତ ହୋଇନଥାନ୍ତି। ବହୁ ସଡ଼କ ଦୁର୍ଘଟଣା ଗାଡ଼ି ଚାଳନାର ଅନୁମତି ପତ୍ର, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ବୋଲି କୁହାଯାଏ, ତା ନଥିବା ତଥା ରାସ୍ତାରେ ଦିଆଯାଇଥିବା ସାଙ୍କେତିକ ଚିହ୍ନ ସମ୍ବନ୍ଧରେ ଜାଣିନଥିବା ଲୋକ ଚାଳକଙ୍କ ଦ୍ୱାରା ହୋଇଥାଏ। ମାନେ ଯାହାକୁ ଗାଡ଼ି ଚଲା ଜଣା ନାହିଁ, ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ ନାହିଁ। ଠିକ୍ ଅଛି। 18 ବର୍ଷ ପରେ ତୁମେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବ, ସେଠି ପୁଣି ତୁମର ଟେଷ୍ଟ ହେବ ଗୋଟେ, ହେଲା। ତାଙ୍କର ଯେଉଁ RTO office ନାହିଁ କି, ରୋଡ଼ ଟ୍ରାନ୍ସପୋର୍ଟ ଅଫିସର, ସେଠି ତୁମର ଗୋଟେ ପରୀକ୍ଷା କରାଯିବ, ତୁମେ ଗାଡ଼ି ଚଲେଇ ପାରୁଛ ନା, ସେଠି ଯାଇକି ସେମାନେ ଚେକ୍ କରିବେ ଯେ ତୁମେ ସେଥିରେ ପାସ୍ କଲ, ତୁମେ ଚଲେଇପାର ଠିକ୍ରେ, ସବୁ ତାଙ୍କର ଗୋଟେ ପରୀକ୍ଷା ହେବ, ସେ ପରୀକ୍ଷାରେ ପାସ୍ କଲ, ତାହେଲେ ଯେ ତୁମକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ତୁମର ଯେମିତି ଆଧାର କାର୍ଡ଼ ନାହିଁ କି, ସେମିତି ଡ୍ରାଇଭିଂ ଲାଇସେନ୍ସ ମିଳିବ। ଏହାଦ୍ୱାରା କ'ଣ ହେବ? ତୁମେ ଯେଉଁ ଗାଡ଼ି ଚଲାଇ ଚଲାଇ ଯାଉଛ ରାସ୍ତାରେ, ଯେତେବେଳେ ତୁମକୁ ପୋଲିସ ଦେଖିବ ତ ସେ ତୁମକୁ ଫାଇନ୍ ପକାଇବନି, ତୁମ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି। ଯଦି ନାହିଁ, ତାହେଲେ ପୋଲିସ ମାନେ ତୁମକୁ ଫାଇନ୍ ପକାଇବେ, ଗାଡ଼ି ମଧ୍ୟ ଜବତ କରିଦେବେ। ବୁଝିପାରୁଛ ନା? ତ ସେଥିପାଇଁ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଆବଶ୍ୟକ। କିନ୍ତୁ ବେଳେବେଳେ କ'ଣ ହେଉଛି ନା, ଯେଉଁ RTO ଅଫିସରେ କିଛି ଠକମାନେ ରହୁଛନ୍ତି। ଯଦି ଜଣେ ଗାଡ଼ି ଚାଳକକୁ ଗାଡ଼ି ଚଳାଇବା ଜଣା ନାହିଁ, ତାହେଲେ ତାଠୁ ସେମାନେ ପଇସା ରଖୁଛନ୍ତି, ଲାଞ୍ଚ ରଖିକି ତାଙ୍କୁ ସେମାନେ ଡ୍ରାଇଭିଂ ଲାଇସେନ୍ସ ଦେଇ ଦେଉଛନ୍ତି, ଅନୁମତି ଦେଇ ଦେଉଛନ୍ତି। ତ ଏହାଦ୍ୱାରା କ'ଣ, ସେମାନଙ୍କୁ ଜଣା ନାହିଁ ଗାଡ଼ି ଚଲାଇବା, ତଥାପି ସେମାନେ ରାସ୍ତାଘାଟରେ ଗାଡ଼ି ଚଲାଇବେ। ପୋଲିସ ଦେଖିଲେ କ'ଣ କହିବେ? ହଁ ଦେଖ ମୋର ଲାଇସେନ୍ସ ଅଛି। କିନ୍ତୁ ସେମାନଙ୍କ ଯେଉଁ ଦକ୍ଷତା ଅଭାବ ଯୋଗୁଁ ସେମାନେ କ'ଣ କରିବେ, ଯାଇକି ଯେକୌଣସି ଜାଗାରେ ଆକ୍ସିଡେଣ୍ଟ କରିଦେବେ। ଓକେ, ତ ଏମିତି ଘଟୁଛି। ତେଣୁ ଲେଖା ହେଲା କ'ଣ କି ଚାଳକମାନଙ୍କର ଦକ୍ଷତାର ଅଭାବ, ଏଇଟା ମଧ୍ୟ ଆଉ ଗୋଟେ ମୁଖ୍ୟ କାରଣ। ଆଉ କ'ଣ କାରଣ ଅଛି? ନିଶାଗ୍ରସ୍ତ ଗାଡ଼ି ଚାଳନା, ମାନେ ମଦ ପିଇ ଗାଡ଼ି ଚଲାଇବା। ମାନେ ଦେଖ, ମଦ ତଥା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା ହିଁ ସଡ଼କ ଦୁର୍ଘଟଣାର ଅନ୍ୟ ଏକ ମୁଖ୍ୟ କାରଣ। ନିଶାସକ୍ତ ବ୍ୟକ୍ତି ଆତ୍ମସଂଯମ ହରାଇ ଦୁର୍ଘଟଣା ଘଟାଇଥାଏ। ଠିକ୍ ଅଛି, ମାନେ ମଦ ପିଇଲେ ସଂଯମତା ହରାଇଦେବ, ହରାଇକି ଲଗାଇଦେବ କୋଉଠି ଗାଡ଼ି, ଆଉ କ'ଣ କରିବ। ତାପରେ ନେକ୍ସଟ, ଯାନବାହନ ଗୁଡ଼ିକର ରକ୍ଷଣାବେକ୍ଷଣର ଅଭାବ। ମାନେ ଯାନବାହନ ଗୁଡ଼ିକ ଠିକ୍ଠାକ୍ ରଖିବନି, କିଛି ନାହିଁ, ବହୁତ ଦିନ ବ୍ୟବହାର କରି ନ କରି ରଖିଦେଇଥିବ ଗୋଟେ ଜାଗାରେ, ହଠାତ୍ ଗାଡ଼ି ଚଲେଇବ, ଅସୁବିଧା ହେବ ନା। ଯାନବାହନ ଗୁଡ଼ିକୁ ନିରବଚ୍ଛିନ୍ନ ଭାବେ ଚଳାଇବା ତଥା ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥାଏ। ହେଲା, ଯଦି ନିୟମିତ ଭାବେ ନ ଚଳାଇବ, ତାକୁ ବହୁତ ଦିନ ମଧ୍ୟ ପକାଇ ରଖିଦେବ, ତାପରେ ତୁମେ ଗାଡ଼ି ଚଳାଇବ, ତାହେଲେ ସେଠି କ'ଣ ଯାନ୍ତ୍ରିକ ତ୍ରୁଟି ଦେଖାଯିବ। ସେଠି ଅଏଲ୍ ଫଏଲ୍ ପକାଇବାକୁ ପଡ଼ିବ, ତାର ପୁଣି ରିପେୟାରିଂ କରିବାକୁ ପଡ଼ିବ, କେଉଁ ପାର୍ଟ କ'ଣ ହେଇଛି କ'ଣ ଦେଖିବାକୁ ପଡ଼ିବ। ଦୀର୍ଘ ଦିନ ଧରି ଗାଡ଼ିର ଟାୟାର ନ ବଦଳିବା କାରଣରୁ ମଧ୍ୟ ଦୁର୍ବଳ ହୋଇ ଫାଟି ଯାଇଥାଏ। ଟାୟାର ଫାଟିଲା ତାହେଲେ ମଧ୍ୟ କ'ଣ ହେବ? ଗଲା ଆଉ, RIP, rest in peace. ଯାତାୟାତକାରୀଙ୍କ ଅସାବଧାନତା, ଯାତାୟାତକାରୀ ଯିଏ ଯିବା ଆସିବା କରୁଛନ୍ତି ସେମାନେ ଅସାବଧାନତା ରହୁଛନ୍ତି, ହେଲା, କେୟାରଲେସନେସ୍ ରହୁଛନ୍ତି। ପଥଚାରୀ ତଥା ଗାଡ଼ି ଚାଳକମାନେ ସତର୍କତା ସହିତ ରାସ୍ତାରେ ଯିବା ଆସିବା କରିବା ଉଚିତ। ଯିଏ ପଥ ମାନେ ପାଦେ ଚାଲି ଚାଲି ଯାଉଛି ସିଏ ହେଉ କିମ୍ବା ଗାଡ଼ି ଚାଳକମାନେ ସତର୍କତା ସହିତ ରହିବା ଉଚିତ, ରାସ୍ତାରେ ଯିବା ଆସିବା କରିବା ଉଚିତ। ମୁଖ୍ୟତଃ ଛକ ଜାଗା ତଥା ଅନ୍ୟାନ୍ୟ ରାସ୍ତା ସଂଯୋଗକାରୀ ସ୍ଥାନରେ ଦୁର୍ଘଟଣା ସମ୍ଭାବନା ଅଧିକ, ଫଳରେ ଦୁର୍ଘଟଣା ମାନ ଘଟିଥାଏ। ମାନେ ଯେଉଁଠି କ'ଣ ନା ଛକ ରାସ୍ତା ଥିବ, ଏପଟୁ ଗାଡ଼ି ଆସୁଥିବ, ଏପଟୁ ଜଣେ ଚାଲି ଚାଲି ପଳେଇଲା, ଏପଟୁ ଗାଡ଼ି ଆସୁଥିବ, ସେପଟେ ଚାଲି ଚାଲି ପଳେଇଲା, କିମ୍ବା ଏମିତି ଘଟୁଛି, ହେଲା ନା, ସେ ଜାଗାରେ ଏମିତି ଦୁର୍ଘଟଣା ଗୁଡ଼ିକ ଅଧିକ ଦେଖାଯାଏ। ରାସ୍ତା ଅବରୋଧ, କେତେକ କ୍ଷେତ୍ରରେ ବ୍ୟକ୍ତିଗତ ବ୍ୟବହାର ଅଥବା ଦୋକାନ ବଜାର ପାଇଁ ସରକାରୀ ଜାଗା ଅକ୍ତିଆର କରି ରଖାଯାଇଥାଏ। ହେଲା, ବ୍ୟକ୍ତିଗତ ବ୍ୟବହାର ହେଉ କିମ୍ବା ଦୋକାନ ବଜାର ପାଇଁ କ'ଣ କରାଯାଏ ନା, ସରକାରଙ୍କ ଜାଗା ଯେଉଁଠି ସେଠି ସେମାନେ ସବୁ ରଖୁଛନ୍ତି, ଦୋକାନ ବଜାର ପକାଇ ଦେଉଛନ୍ତି, ହେଲା ନା। କିମ୍ବା ବେଳେବେଳେ ମଧ୍ୟ କ'ଣ ରାସ୍ତା ଉପରେ ଗାଈ ଗୋରୁ ଯିବା ଆସିବା କରୁଛନ୍ତି, ଏସବୁ ଦ୍ୱାରା ରାସ୍ତା ଅବରୋଧ ହେଇଯାଉଛି, ବନ୍ଦ ହେଇଯାଉଛି, ସଂକୁଚିତ ବା ବହୁତ ଛୋଟ ହେଇଯାଉଛି, ତେଣୁ ସେଠି ମଧ୍ୟ ଦୁର୍ଘଟଣା ଘଟିବ। ଯେଉଁ ଓସାରିଆ ଜାଗାରେ ବା ବହୁତ ପ୍ରଶସ୍ତ ଜାଗାରେ ଗାଡ଼ି ବସ୍ ଯିବା ଆସିବା ଦରକାର, ସେ ଜାଗା ଏମାନଙ୍କ ଦ୍ୱାରା ଛୋଟ ହେଇଯାଉଛି, ସେମାନେ ସେ ଜାଗା ଉପରେ ମାଡ଼ି ବସିକି କିଛି କାମ କରନ୍ତି, ଯାହାଦ୍ୱାରା ନିହାତି ଦୁର୍ଘଟଣା ଘଟିବ। ଯାନବାହନର ଅଧିକ ବୋଝେଇ, ବିଭିନ୍ନ ଯାତ୍ରୀବାହୀ ତଥା ମାଲବାହୀ ଗାଡ଼ିରେ ଅତ୍ୟଧିକ ବୋଝେଇ ଯୋଗୁଁ ଗାଡ଼ି ନିୟନ୍ତ୍ରଣହୀନ ହୋଇ ଦୁର୍ଘଟଣା ଘଟିଥାଏ। ଅଧିକ ଲୋଡ଼ କରିଦେଲେ କ'ଣ ହେବ? ସେ ଗାଡ଼ି ଠିକ୍ରେ କଣ୍ଟ୍ରୋଲ କରିପାରିବନି, ନିହାତି କ'ଣ ହେବ? ଆକ୍ସିଡେଣ୍ଟ ଘଟିବ। ଯେମିତି କୁହାଯାଏ ବାଇକ୍ରେ 3 ଜଣ ବସିଲେ ହେବନି, 2 ଜଣରୁ ଅଧିକ କେବେ ମଧ୍ୟ ରହିବନି, ଗୋଟେ ବାଇକ୍ରେ ବସି ଗାଡ଼ି ଚଲେଇବନି।
ଠିକ୍ ଅଛି। ବୁଲା ପଶୁଙ୍କ ବିଚରଣ, ବୁଲା ଗାଈ ଗୋରୁ, ଷଣ୍ଢ, କୁକୁରଙ୍କ ଯୋଗୁଁ ମଧ୍ୟ ବହୁ ସଡ଼କ ଦୁର୍ଘଟଣା ଘଟିଥାଏ। ବେଳେବେଳେ ସେମାନେ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରି ରଖିଥାନ୍ତି। ଏମାନେ ରାସ୍ତା ଉପରକୁ ହଠାତ୍ ହଠାତ୍ ଦୌଡ଼ି ଆସିବେ ଏବଂ ଏଣେ ତେଣେ ଦୌଡ଼ା ଧଡ଼ପଡ଼ା ଯୋଗୁଁ ଦୁର୍ଘଟଣାର କାରଣ ଘଟିଥାଏ। ହେଲା, ଏଇଟା ମୋ ସହିତ ମଧ୍ୟ, ମାନେ ମୁଁ ବି ଫେସ୍ କରିଛି ଏମିତିଆ ପ୍ରୋବ୍ଲେମ୍। ହଠାତ୍ ମୁଁ ବି ବାଇକ୍ରେ ଯାଉଥିଲି, ଗୋଟେ ସାଇଡ଼୍ରୁ ହଠାତ୍ ଗୋଟେ ମାଙ୍କଡ଼ ବାହାରି ଏତେ ସ୍ପିଡ଼ରେ ଆସିଲା କି ମାନେ ଟିକେ ଗୋଟେ 2 ସେକେଣ୍ଡ ଫରକ ଥିଲା, ନହେଲେ ମୋ ଗାଡ଼ି ତାକୁ ଲାଗିଥାନ୍ତା, ତାର କିଛି ହେଇଥାନ୍ତା, ମୁଁ ମଧ୍ୟ ସେଠି ମୋର ବି କିଛି ଦୁର୍ଘଟଣା ଘଟିଥାନ୍ତା। ମାନେ ଏଇଟା କ'ଣ, ଏଇଟା ଆମେ ଜାଣି ଜାଣି କରୁନାହାନ୍ତି, ଏଇଟା ଗୋଟେ ଆପେ ଆପେ ହେଇଯାଇଥାଏ। ହେଲା, ଆମେ ରାସ୍ତାରେ ଯାଉଛୁ, ଆମେ ଯାହା ନର୍ମାଲ୍ ସ୍ପିଡ଼ ଯାଉଛୁ, 40 କିମ୍ବା 60 ସ୍ପିଡ଼ରେ ଗାଡ଼ି ଚଲାଉଛୁ, ସେମାନେ କ'ଣ ଗୋଟେ ବୁଦା ଭିତରେ ଥିବେ, ହଠାତ୍ ବାହାରି ପଡ଼ିବେ, ଆମେ ଜାଣିବା କି ନାଇଁ ନା? ତ ଏଇଟା ମଧ୍ୟ ଗୋଟେ କାରଣ। ଯାତାୟାତ ନିୟମ ସମ୍ବନ୍ଧରେ ଅଜ୍ଞାନତା ହେଲା, ବା ଆମେ ଯେଉଁ ରୋଡ଼ ଟ୍ରାଫିକ୍ ରୁଲ୍ ବିଷୟରେ ଯଦି ଆମର ଜ୍ଞାନ ନଥିବ ତାହେଲେ ବି ହେଉଛି। ବହୁ ପଥଚାରୀ ତଥା ଗାଡ଼ି ଚାଳକ ଯାତାୟାତ ନିୟମ ସମ୍ବନ୍ଧରେ ଜାଣିନଥାନ୍ତି। ମୁଖ୍ୟତଃ ସହର ବଜାର ଗୁଡ଼ିକ ରାସ୍ତା ପାର ହେବା ସମୟରେ ସତର୍କତାର ଅଭାବ ତଥା ଅଜ୍ଞାନତା କାରଣରୁ ଦୁର୍ଘଟଣା ଘଟିଥାଏ। ଟ୍ରାଫିକ୍ ସିଗ୍ନାଲ ବା ସଂକେତକୁ ଠିକ୍ ଭାବେ ଜାଣିନଥିବାରୁ ମଧ୍ୟ ଦୁର୍ଘଟଣା ଘଟିଥାଏ। ଯେ ଟ୍ରାଫିକ୍ ସିଗ୍ନାଲ ଜାଣିନି, ରେଡ଼୍ ଲାଇଟ୍ ଲାଗିଲା, ହଠାତ୍ ଆସି ପଳେଇବ, ତାହେଲେ କ'ଣ ହେବ? ତାର ପଟୁ ଯେଉଁମାନଙ୍କ ଗ୍ରୀନ୍ ଲାଇଟ୍ ଲାଗିଥିବ ସେମାନେ ଆସିଲେ ଆକୁ ନିହାତି ଟଚ୍ କରିବ, ଟଚ୍ ହେଲେ ବହୁତ ବଡ଼ ଆକ୍ସିଡେଣ୍ଟ ହେବ। ଓକେ, ତାପରେ ରାସ୍ତା ନିର୍ମାଣରେ ତ୍ରୁଟି ବିଚ୍ୟୁତି। ରାସ୍ତା ଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଛୋଟ ବଡ଼ ଖାଲରେ ପରିପୂର୍ଣ୍ଣ ହୋଇଥାଏ। ବେଳେବେଳେ ରାସ୍ତା କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଥାଏ। ବାଲି, ଗୋଡ଼ି ଆଦି ବିକ୍ଷିପ୍ତ ଭାବରେ ରାସ୍ତାରେ ବିଛେଇ ରହିଥାଏ। ବର୍ଷା ଦିନେ ଜଳପୂର୍ଣ୍ଣ ଖାଲଖମା ଗୁଡ଼ିକ ଯୋଗୁଁ ବିଶେଷ ଭାବରେ ଦୁର୍ଘଟଣା ଘଟିଥାଏ। ମାନେ ଏସବୁ ମଧ୍ୟ ରାସ୍ତାର ମରାମତି ଅଭାବ ହେଲା। ପ୍ରାୟ ଜାଗାରେ ତ ରାସ୍ତାରେ ଗୋଡ଼ି ବାହାରୁଛି, ଖାଣ ହେଇଥାଉଛି ବା ଖାଲ ଥାଉଛି। ସେଠି କ'ଣ ଦେଖ ନା, ଗୋଟେ ବହୁତ ବଡ଼ ରାସ୍ତା ଅଛି, ଏଠି ଗୋଟେ ଖାଲ ଅଛି, ଠିକ୍ ଅଛି। ତ ବର୍ଷା ଦିନ ନ ହେଇଥିଲେ ହୁଏତ ଲୋକମାନେ ଜାଣୁଛନ୍ତି ଖାଲ, କିମ୍ବା ରାତିରେ ସେ ଖାଲ ତ ଧରା ପଡ଼ିବନି, ତ ଆକ୍ସିଡେଣ୍ଟ ହେବ, ଠିକ୍ ଅଛି। ମାନେ ଖରା ଦିନେ ବି ସେଠି ଆକ୍ସିଡେଣ୍ଟ ହେବ ରାତି ବେଳେ, ଆଉ ବର୍ଷା ଦିନେ ବି ଆକ୍ସିଡେଣ୍ଟ। କାହିଁକିନା ବର୍ଷା ଦିନ ହେବ, ସେ ଜାଗାରେ ପାଣି ଜମି ରହିବ। ସେ ଜାଗା ହଉ କିମ୍ବା ଇଆଡ଼େ ଯଦି ଅଧିକ ପାଣି ହେଲା ତ ପୁରା ସବୁଆଡ଼େ ପାଣି ରହିଯିବ, ଜଣା ପଡ଼ିବନି କେଉଁଠି ଖାଲ କେଉଁଠି ଢେପ ଅଛି। ତ ସେଠି ଯଦି ହଠାତ୍ ଜଣେ ସ୍ପିଡ଼ରେ ଗାଡ଼ି ଆଣିଲା, ତାହେଲେ ଖାଲରେ ପଶିଲା ମାନେ ସେଠି ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ଘଟିବ। ଆଉ ବେଳେ ଯେଉଁ ରାସ୍ତାରେ ହମ୍ପସ ଗୁଡ଼ିକ ଅଛି, ସେଠି ମଧ୍ୟ କ'ଣ ହେବ, ଗାଡ଼ି ବହୁତ ସ୍ପିଡ଼ ନେଲା ବେଳେ ଧଡ଼ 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 ହେଇକି ଭାରସାମ୍ୟ ହରାଇକି ମଧ୍ୟ ଦୁର୍ଘଟଣା ଘଟିଯାଉଛି। ଓକେ, ତ ଏଇଟା ଆମେ ଦେଖିଲେ କ'ଣ ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ, ତା ପ୍ରତିକାର ବ୍ୟବସ୍ଥା ମଧ୍ୟ ଅଛି ଏଠି। ଦେଖ, ପ୍ରତିକାର ବ୍ୟବସ୍ଥା ପଢ଼ିଦେବା, ତାପରେ ଆମେ ଆଜିର କ୍ଲାସ୍କୁ ଏତିକିରେ ଷ୍ଟପ୍ କରିଦେବା, ପୁଣି ନେକ୍ସଟ କ୍ଲାସ୍ରେ ବାକି ପଢ଼ିବା। ପ୍ରତିକାର ବ୍ୟବସ୍ଥା ମାନେ ସଡ଼କ ଦୁର୍ଘଟଣା କିପରି ପ୍ରତିକାର କରାଯାଇପାରିବ, କିପରି ନ ହେବାକୁ ବା ହେବାକୁ ରୋକାଯାଇପାରିବ। ରାସ୍ତା ଗୁଡ଼ିକର ନିୟମିତ ଅବଧିରେ ରକ୍ଷଣାବେକ୍ଷଣ ବ୍ୟବସ୍ଥା, ମାନେ ଠିକ୍ ଟାଇମ୍ ଅନୁସାରେ ରାସ୍ତା ଚେକ୍ କରିବାକୁ ପଡ଼ିବ, କୁଆଡ଼େ ଖରାପ ହେଇଛି ନାହିଁ। ଯଦି ହେଇନି ତାହେଲେ ଠିକ୍ ଅଛି, ଯଦି ହେଇଛି ତାହେଲେ ତାର ମରାମତି କରିବାକୁ ପଡ଼ିବ। ଯାତାୟାତ ବିଧି ସମ୍ପର୍କରେ ମୌଳିକ ଜ୍ଞାନ ତଥା ସଚେତନତା ସୃଷ୍ଟି, ମାନେ ଯେଉଁ ଟ୍ରାଫିକ୍ ରୁଲ୍ ବିଷୟରେ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ହେଲା, ଟ୍ରାଫିକ୍ ଯେଉଁ କ'ଣ ରୁଲ୍ ଅଛି କ'ଣ ନାହିଁ ସେ ବିଷୟରେ ମଧ୍ୟ ସମସ୍ତଙ୍କର ଜ୍ଞାନ ରହିବା ଉଚିତ। ବାଇକ୍, ସ୍କୁଟି ଆଦି ବ୍ୟବହାର କରୁଥିବା ସମୟରେ ହେଲମେଟ୍ ଏବଂ ଚାରିଚକିଆ ଯାନରେ ଯାତ୍ରା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ନିହାତି ଆବଶ୍ୟକ। ଯଦି ତୁମେ ଦୁଇ ଚକିଆ ଯାନ ବ୍ୟବହାର କରୁଛ ତ ହେଲମେଟ୍ ପିନ୍ଧ, ଚାରି ଚକିଆ ଯାନ ବ୍ୟବହାର କରୁଛ ତାହେଲେ ତୁମେ ସିଟ୍ ବେଲ୍ଟ ପିନ୍ଧିବାକୁ ଆବଶ୍ୟକ। ଏଦ୍ୱାରା ଯଦି ବି ଆକ୍ସିଡେଣ୍ଟ ହେଉଛି ତୁମର କିଛି ମେଜର ସିରିୟସ୍ ହେବନି ତୁମର, ହେଲା ନା, ତୁମର ସିରିୟସଲି କିଛି ଇଞ୍ଜୁରି ହେବନି ତୁମେ, ବୁଝିପାରୁଛ? ପାଦରେ ଚାଲି ଚାଲି ଗଲାବେଳେ ଗାଡ଼ି ଚଳାଇ ଯିବା ବେଳେ ସାବଧାନତା ରକ୍ଷା କରିବା ଉଚିତ। ଯଦି ପାଦରେ ଚାଲି ଚାଲି ଯାଉଛ କିମ୍ବା ତୁମେ ଗାଡ଼ି ଚଳାଇ ଚାଲି ଯାଉଛ, ସାବଧାନତା ସହିତ ଯିବ। ଦେଖିବ ରାସ୍ତା ଯଦି ଗହଳି ଅଛି ତ ସେଠି କମେଇ ଦେବ ଗାଡ଼ିର ବେଗକୁ, କିମ୍ବା ଚାଲି ଚାଲି ଯଦି ଯାଉଛ ତ ଗୋଟେ ରାସ୍ତା ଯଦି ପାର କରୁଛ, ରାସ୍ତା ଏମିତି ତୁମେ ପାର କରୁଛ, ତାହେଲେ ଦେଖିବ ଏପଟେ ଏପଟେ ଦେଖିବ ଦୁଇପଟ ସାଇଡ଼୍, ଯଦି ଗାଡ଼ି ଆସୁନି ତାହେଲେ ପାର କରିବ, ଆସୁଛି ମନ ଇଚ୍ଛା ପଳେଇବନି ସେଠି। ହେଲା, ଯାତାୟାତ ବ୍ୟବସ୍ଥାର ନିୟମ ମାନି ଚଳିବା। ଯେଉଁ ଯାତାୟାତ କରୁଛ ତୁମେ ସେଠି ତା ନିୟମକୁ ମଧ୍ୟ ମାନି ଚଳିବାକୁ ପଡ଼ିବ। ଅତିରିକ୍ତ ବୋଝେଇ ହୋଇଥିବା ଯାନବାହନ ଗୁଡ଼ିକୁ ରାସ୍ତାରେ ଯିବାକୁ ଅନୁମତି ଦିଆ ନଯିବା। ଠିକ୍ ଅଛି, ଯଦି ଅତିରିକ୍ତ ବୋଝେଇ କରି ଯଦି ଟ୍ରକ୍ ଲୋରି ସବୁ ଧରି ଯାଉଛନ୍ତି, ସେମାନଙ୍କୁ ଅନୁମତି ଦେଲେ ହେବନି, ସେମାନଙ୍କୁ ମନା କରିବାକୁ ପଡ଼ିବ, ସେମାନଙ୍କ ପ୍ରତି ଷ୍ଟ୍ରିକ୍ଟ ଆକ୍ସନ୍ ନେବାକୁ ପଡ଼ିବ କି ନାଇଁ ଏତେ ତୁମେ ବୋଝେଇ ଧରି ଯାଉଛ, ତୁମ ପାଇଁ ଅନ୍ୟ କିଏ ହଇରାଣ ହେବ ତ କ'ଣ ହେବ। ଦେଖ, ଆର ମଧ୍ୟ ମୁଁ ଲାଇଭ୍ ଏକ୍ଜାମ୍ପଲ୍ ଦେବି। ମୋର ଜଣେ ଫ୍ରେଣ୍ଡର ଫାଦର ତାଙ୍କ ଫ୍ରେଣ୍ଡ ସହିତ ମିଶିକି ଗୋଟେ ବାଇକ୍ରେ ଯାଉଥିଲେ। ସେଠି କ'ଣ ଟ୍ରାକ୍ଟର ଥିଲା, ହେଲା, ସେ ଟ୍ରାକ୍ଟରରେ ବହୁତ ବାଲି ପଥର ସବୁ ଲୋଡ଼ ହେଇଥିଲା। ଏତେ ସ୍ପିଡ଼ ଟ୍ରାକ୍ଟର ଥିଲା, ଆଗରେ ଗୋଟେ ହମ୍ପସ ପଡ଼ିଲା, ସେ ହମ୍ପରେ କ'ଣ ତାର ପଛ ଡାଲା ଛେଚି ହେଇଗଲା ଏବଂ ଏମାନେ ପଛେ ଯାଉଥିଲେ, ବାଇକ୍ରେ ସାଇଡ଼୍ରେ ଯାଉଥିଲେ, ସେ ଡାଲା କ'ଣ ହେଲା ନା ଆଙ୍କ ଉପରେ ପଡ଼ିଗଲା। ତ କାହାର ଘଟଣା ଘଟିଲା ନା ଯିଏ ଗାଡ଼ି ଚଲାଉଥିଲା ସେ ହେଉଛି ମୋ ସାଙ୍ଗର ବାବାର ସାଙ୍ଗ। ତ ତାର ସେଠି ସ୍ପଟ୍ ଡେଥ୍ ହେଇଗଲା, କିନ୍ତୁ ମୋ ସାଙ୍ଗର ବାବା ସିଏ ବଞ୍ଚିଗଲା। ହଠାତ୍ ପଡ଼ିଲା ବେଳେ ସେ ଡେଇଁ ପଡ଼ିଲା, ସେ ବଞ୍ଚିଗଲା। ଯିଏ ଗାଡ଼ି ଚଲାଉଥିଲା ସେ ଆଉ ତ ଡେଇଁ ପାରିଲାନି। ସେ କ'ଣ ସେ ଯେଉଁ ଡାଲା ଥିଲା ସେ କ'ଣ ତା ମୁଣ୍ଡ ଉପରେ ପଡ଼ିଲା, ତା ମୁଣ୍ଡ ସେଠି ପୁରା କେଚକେଚା, ସେଠି ତାର ସ୍ପଟ୍ ଡେଥ୍ ହେଇଗଲା। ଓକେ, ତେଣୁ ଅଧିକାଂଶ ଯେଉଁ ଅଧିକ ଭାରି ଜିନିଷ ଗୁଡ଼ିକ ଯେଉଁମାନେ ବୋହି ଧରି ଯାଉଛନ୍ତି ସେମାନଙ୍କୁ ରାସ୍ତାରେ ଯିବାକୁ ଅନୁମତି ନ ଦେବାଟା ଠିକ୍। ଯଦି ଦେବ ତାହେଲେ ବହୁତ ବଡ଼ ଆକ୍ସିଡେଣ୍ଟ ଘଟିବ ଆଉ ଲୋକମାନଙ୍କର ଜୀବନ ବି ଚାଲିଯାଇପାରେ ସେଠି। ଓକେ, ତ ଏଇଟା ଥିଲା ଆମର କ'ଣ ସଡ଼କ ଦୁର୍ଘଟଣା କିପରି ଘଟୁଛି ତା ବିଷୟରେ ଦେଖିଲେ ଆମେ କିପରି ପ୍ରତିକାର କରାଯାଇପାରିବ ସେ ବିଷୟରେ ଆମେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କ'ଣ ରେଳ ଦୁର୍ଘଟଣା ବିଷୟରେ, କିପରି ରେଳ ଦୁର୍ଘଟଣା ହେଲା କି। ଗୋଟେ କଲ୍ ଆସିଥିଲା ବୋଲି ମାନେ ତମ ଭଳି ଜଣେ ଷ୍ଟୁଡେଣ୍ଟ ହିଁ ମୋତେ ଫୋନ୍ କରିଥିଲେ ବର୍ତ୍ତମାନ, ସେଥିପାଇଁ ଭିଡ଼ିଓ ଟିକେ ଷ୍ଟପ୍ ହେଇଯାଇଥିଲା। ମୁଁ ପୁଣି ଥରେ ତୁମମାନଙ୍କୁ କହିଦେଉଛି କି କ'ଣ କହିଲେ ଏବେ? ହଁ, ନେକ୍ସଟ କ୍ଲାସ୍ରେ ଆମେ ରେଳ ଦୁର୍ଘଟଣା ବିଷୟରେ ପଢ଼ିବା। ରେଳ ଦୁର୍ଘଟଣା କିପରି ଘଟୁଛି, କ'ଣ କ'ଣ ତା'ର ସବୁ କାରଣ ଅଛି, ହେଲା, ଆଉ କିପରି ତାର ପ୍ରତିକାର କରାଯାଇପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଓକେ, ସୋ ଭିଡ଼ିଓକୁ ଆମେ ଏଥିରେ ସମାପ୍ତ କରିବା। ଚାଲ, thank you.